ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ନୂଆ ଫର୍ମୁଲା। ଏ ନୂଆ ଫର୍ମୁଲା ହେଇଛି ବ୍ୟାକୱାର୍ଡ ଷ୍ଟେଟ୍ ବା ପଛୁଆ ରାଜ୍ୟ ଭାବେ କେଉଁ ରାଜ୍ୟକୁ ଗଣାଯିବ, ସେ ଯେଉଁ ମାନ୍ୟତା ଦିଆଯିବ, ସେଥିପାଇଁ ଏକ ନୂଆ ଫର୍ମୁଲା ପ୍ରସ୍ତୁତ ହୋଇଛି। ଭାରତ ସରକାରଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ରଘୁରାମ ରାଜନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ସେ କମିଟି ଏହି ରିପୋର୍ଟ ପ୍ରସ୍ତୁତ କରିଥିଲା। ଯଦିଓ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାରଙ୍କୁ ହସ୍ତାନ୍ତର କରାଯାଇ ନାହିଁ, କିନ୍ତୁ ଯାହା ବିଭିନ୍ନ ଗଣମାଧ୍ୟମରେ ଖବର ଆସିଛି ଯେ ସେ ରିପୋର୍ଟ ଏକ ପ୍ରସ୍ତୁତ କରିଛନ୍ତି ଏବଂ ନୂଆ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି, ନୂଆ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି, କେଉଁ ଆଧାରରେ ବ୍ୟାକୱାର୍ଡ ଷ୍ଟେଟ୍ ମାନ୍ୟତା ମିଳିବ। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା। ଯଦି ବ୍ୟାକୱାର୍ଡ ଷ୍ଟେଟ୍ ମାନ୍ୟତା ବା ନୂଆ ଫର୍ମୁଲା କରାଯାଉଛି, ତ ତା ଦ୍ୱାରା ଓଡ଼ିଶାକୁ କିଛି ଫାଇଦା ମିଳିବାର ଅଛି କି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ଅଶୋକ ପଣ୍ଡା, ବିଜେଡି ବିଧାୟକ, ସୁପର୍ଣ୍ଣ ଶତପଥୀ ରହିବେ କଂଗ୍ରେସ ନେତା, ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲୀପ ବିଷୋୟୀ ଅର୍ଥନୀତି ସମୀକ୍ଷକ ଆମ ସହିତ ରହିବେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ସମ୍ପର୍କିତ ରିପୋର୍ଟ ଉପରେ। ପଛୁଆ ରାଜ୍ୟ ଭାବେ ଓଡ଼ିଶାକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ ମିଳିବାରେ ଆଉ ରହିବ ନାହିଁ ସମସ୍ୟା। ଏନେଇ ଗଠିତ ବିଶେଷଜ୍ଞ କମିଟି ପ୍ରସ୍ତୁତ କରିଛି ଏକ ନୂଆ ଫର୍ମୁଲା। ଏହି ଫର୍ମୁଲା ଅନୁଯାୟୀ 10ଟି ମାନଦଣ୍ଡ ଆଧାରରେ ନିର୍ଣ୍ଣୟ କରାଯିବ କେଉଁ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ଆଉ ଏହି ନୂଆ ମାନଦଣ୍ଡ ଆଧାରରେ ଓଡ଼ିଶାକୁ କେହି କାଟି ପାରିବେ ନାହିଁ। ରଘୁରାମ ରାଜନଙ୍କ ନେତୃତ୍ୱରେ ଗଠିତ କମିଟି ତାଙ୍କ ରିପୋର୍ଟ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଦେବାକୁ ଥିବା ବେଳେ କମିଟି ପ୍ରସ୍ତୁତ କରିଥିବା ଏହି ଫର୍ମୁଲା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପଛୁଆ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ ଦେବା ନେଇ ପ୍ରସ୍ତୁତ ହୋଇଛି ନୂଆ ଫର୍ମୁଲା। ଭାରତ ସରକାରଙ୍କ ମୁଖ୍ୟ ଆର୍ଥିକ ପରାମର୍ଶଦାତା ରଘୁରାମ ରାଜନଙ୍କ ନେତୃତ୍ୱରେ ଗଠିତ ବିଶେଷଜ୍ଞ କମିଟି ଏହି ଫର୍ମୁଲା ପ୍ରସ୍ତୁତ କରିଛି। 10ଟି ମାନଦଣ୍ଡ ଆଧାରରେ ନିର୍ଣ୍ଣୟ ହେବ କେଉଁ ରାଜ୍ୟ ପଛୁଆ। ସେଗୁଡ଼ିକ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ଗରିବୀ ହାର, ମାସିକ ମୁଣ୍ଡପିଛା ଖର୍ଚ୍ଚ, ମହିଳା ସାକ୍ଷରତା, ମୋଟ ଜନସଂଖ୍ୟାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଭାଗ, ସହରୀକରଣ ହାର, ଯୋଗାଯୋଗ, ଅର୍ଥନୈତିକ ଅନ୍ତର୍ଭୁକ୍ତି ଏବଂ ପାରିବାରିକ ସୁବିଧା। ଯେଉଁ ରାଜ୍ୟରେ ଏସବୁର ହାର ଜାତୀୟ ହାରଠାରୁ କମ୍ ଥିବ, ତାକୁ ପଛୁଆ ରାଜ୍ୟ ଭାବରେ ଗଣାଯିବ। ଅଧିକାଂଶ ମାନଦଣ୍ଡରେ ଓଡ଼ିଶା ଜାତୀୟ ହାରଠାରୁ ତଳେ ରହିଛି। ତେଣୁ ଓଡ଼ିଶାକୁ ପଛୁଆ ରାଜ୍ୟ ମାନ୍ୟତା ମିଳିବାରେ ଆଉ କିଛି ସମସ୍ୟା ରହିବ ନାହିଁ। ତେବେ ନୂଆ ଫର୍ମୁଲା ଆସିଲେ ବି ଶାସକ ବିଜେଡି ସ୍ୱତନ୍ତ୍ର ମାନ୍ୟତା ଦାବି ଛାଡ଼ିବ ନାହିଁ ବୋଲି ରୋକଠୋକ ଜଣାଇଦେଇଛି।
ପ୍ରଥମ ରଘୁରାଜନ ରିପୋର୍ଟ ଆସିନାହିଁ କି ସୁପାରିଶ ଆସିନାହିଁ। ସେ ଆସିଲା ପରେ ସେଇ ଯେ ରିପୋର୍ଟଟା ଯାହା ଆସିବ, ଆଜି କିଛି ଆପ୍ରୁଭ୍ ହେବ ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ଦ୍ୱିତୀୟ କଥା ହେଉଛି, ଏଥିରେ କ୍ଲିଅର ହେଉନାହିଁ ଯେଉଁ 90-10ରେ ସୁବିଧା ଦେବା କଥା, ସେ ବିଷୟରେ କ୍ଲିଅର କିଛି ଆସିନାହିଁ ଯେଉଁ ଗଣମାଧ୍ୟମରେ ଆସିଛି। ଏବଂ ଏ ସବୁ ଆସିଲା ପରେ ଯିବ। ଆମ ଆନ୍ଦୋଳନ କିଛି ଦୁର୍ବଳ ହେଉନାହିଁ। ଆମ ଆନ୍ଦୋଳନ, ଆମର ବିଶ୍ୱାସ ଅଛି, ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆମର ଯେଉଁ ହକ୍ ପାଇବା କଥା ସେ ହକ୍ ଆମେ ପାଇବୁ।
ଯାହା ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ଆଉ ଅଧିକ ଷ୍ଟେଟ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବା ପାଇଁ ରାଜି ନୁହନ୍ତି ଏବଂ ସେଇ ଦୃଷ୍ଟିରୁ ଏଇ ରଘୁରାମ ରାଜନ କମିଟି ମାଧ୍ୟମରେ ଗୋଟେ ନୂଆ ଫର୍ମୁଲା ବାହାର କରୁଛନ୍ତି ଗରିବ ରାଜ୍ୟଗୁଡ଼ିକୁ ସାହାଯ୍ୟ କରିବା ପାଇଁ।
ବର୍ତ୍ତମାନର ମାନଦଣ୍ଡରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବା ନେଇ ବାଧା ରହିଥିବା ବେଳେ ନୂଆ ଫର୍ମୁଲା ଆଧାରରେ ଓଡ଼ିଶାକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ ମିଳିବାରେ ଆଉ କିଛି ଅସୁବିଧା ରହିବ ନାହିଁ ବୋଲି କହିଛି କଂଗ୍ରେସ। ସ୍ୱତନ୍ତ୍ର ମାନ୍ୟତାକୁ ନେଇ ବିଜେଡି କେବଳ ଶସ୍ତା ରାଜନୀତି କରୁଥିବା ଅଭିଯୋଗ କରିଛି ଦଳ।
2012 ସୁଦ୍ଧା ଯେଉଁମାନେ ନ୍ୟାସନାଲ ଏଭରେଜର ସୀମାରୁ ତଳେ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେଇଟାକୁ ଗୋଟେ ସୁଯୋଗ ସୁବିଧା ଦେଇକରି ବାଟ ଯେତେବେଳେ କେନ୍ଦ୍ର ୟୁପିଏ ସରକାର ବାହାର କରିଛନ୍ତି, କେନ୍ଦ୍ରକୁ ତ ସ୍ୱତନ୍ତ୍ର ପାହ୍ୟା ଦେଇ ଆସୁଛନ୍ତି। ସେ କେବିକେ ଜିଲ୍ଲାର 8ଟା ଜିଲ୍ଲାକୁ କନ୍ଧମାଳ, ରାଜ୍ୟ ସରକାର କ'ଣ ୟାକୁ ଚାହୁଁଛନ୍ତି କି? ରାଜ୍ୟ ସରକାର କେବଳ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟ ତାଙ୍କର ଦ୍ୱିମୁଖା ଦ୍ୱିମୁହାଁ।
ଓଡ଼ିଶା ଓ ବିହାର ଭଳି କେତେକ ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ନେଇ କେନ୍ଦ୍ର ନିକଟରେ ଦାବି କରିଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ମାନ୍ୟତା ନେଇଥିବା ମାନଦଣ୍ଡରେ ପରିବର୍ତ୍ତନ ଲାଗି କେନ୍ଦ୍ର ସରକାର ରଘୁରାମ ରାଜନଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ। ଏହି କମିଟି ସପ୍ତାହ ଭିତରେ ତାଙ୍କ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ। ତେବେ ତା ପୂର୍ବରୁ କେତେକ ଗଣମାଧ୍ୟମରେ ରାଜନ କମିଟି ପ୍ରସ୍ତୁତ କରିଥିବା ଏହି ଫର୍ମୁଲା ପ୍ରକାଶ ପାଇଛି। ନୂଆ ଫର୍ମୁଲା ଲାଗୁ ହେଲେ ଏଥିରେ ଖାପ ଖାଉଥିବା ପଛୁଆ ରାଜ୍ୟଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ବାର୍ଷିକ ହଜାର ହଜାର କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଦେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି। ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କରି ଆଜି ବିଜେଡି ସାଂସଦମାନେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଓଡ଼ିଶାକୁ ଲଗାତାର ଅଣଦେଖା ଓ ଅବିଚାର କରୁଛି ବୋଲି ସାଂସଦମାନେ ସ୍ଲୋଗାନ ଦେଇଥିଲେ। ଓଡ଼ିଶାର ରାଜ୍ୟ ଦାବିରୁ କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି ଏବଂ ଓଡ଼ିଶାକୁ ଆର୍ଥିକ ଅନୁଦାନ ପ୍ରଦାନ କରିବାରେ ମଧ୍ୟ ପାତର ଅନ୍ତର କରାଯାଉଛି ବୋଲି ସାଂସଦମାନେ ଅଭିଯୋଗ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି।
ଲଗାତାର ଭାବରେ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବି, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେଇ ଆର୍ଥିକ ସୁବିଧା ଦେବାର ଯେଉଁ ଦାବି, ସେ ଦାବିକୁ ବାରମ୍ବାର କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ କେନ୍ଦ୍ର ସରକାର ଏଇ ଦାବିକୁ ପ୍ରତି ଭ୍ରୂକ୍ଷେପ ନ କରୁଥିଲା ବେଳେ ଆମେ ଓଡ଼ିଶାର 4 କୋଟି ଜନସାଧାରଣଙ୍କର ଆର୍ଥିକ ବିକାଶ ଏବଂ ସାମଗ୍ରିକ ଭାବରେ ରାଜ୍ୟର ବିକାଶ ପାଇଁ ଏ ଦାବିକୁ ଦୋହରେଇ ଆସିଛୁ।
ପଛୁଆ ରାଜ୍ୟ ଚିହ୍ନଟ ପାଇଁ ନୂଆ ଫର୍ମୁଲା ପ୍ରସ୍ତୁତ ହୋଇଛି। ଏକ୍ସପର୍ଟ କମିଟି ରଘୁରାମ ରାଜନଙ୍କ ନେତୃତ୍ୱରେ ଗଠନ କରିଥିଲେ କେନ୍ଦ୍ର ସରକାର ଏବଂ ସେ ଏ ଫର୍ମୁଲା ପ୍ରସ୍ତୁତ କରିଛନ୍ତି। ଯଦିଓ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର କରାଯାଇ ନାହିଁ କେନ୍ଦ୍ର ସରକାରଙ୍କୁ, କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯାହା ଖବର ଆସୁଛି, ଏକ ନୂଆ ଫର୍ମୁଲା ବାହାର କରିଛନ୍ତି, ଯେଉଁ ମାନଦଣ୍ଡ ଯାହା ଆଧାରରେ ପଛୁଆ ରାଜ୍ୟ କାହାକୁ ବିବେଚନା କରାଯିବ। 10ଟି ଆଧାର ସେଥିପାଇଁ କରାଯାଇଛି, 10ଟି ବିଷୟକୁ ଆଧାରକୁ ନେଇକି ଏବଂ ସେ ଅନୁସାରେ ମାନଦଣ୍ଡ ଭାବରେ ନିଆଯାଇ ପଛୁଆ ରାଜ୍ୟ ଭାବେ କାହାକୁ ଚିହ୍ନଟ କରାଯିବ, କେଉଁ ରାଜ୍ୟକୁ। ପୂର୍ବରୁ ଯେଉଁ ଫର୍ମୁଲା ଥିଲା ଯେ ସ୍ୱତନ୍ତ୍ର ମାନ୍ୟତା, ଯାହାକି ଓଡ଼ିଶା ଏବଂ ବିହାର ସମେତ କେତେକ ରାଜ୍ୟ ଦାବି କରି ଆସୁଛନ୍ତି, ସେଥିରେ କେତେକ ଜଟିଳ ଥିଲା, ଯାହାକି ବିଭିନ୍ନ ରାଜ୍ୟ ସେ କ୍ରାଇଟେରିଆ ଭିତରେ ଆସୁନଥିଲେ, ସେ ମାନଦଣ୍ଡ ପୂରଣ କରିପାରୁନଥିଲେ। ତେଣୁ ଯେଉଁ ପଛୁଆ ରାଜ୍ୟଗୁଡ଼ିକର ବିକାଶର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଅନୁଦାନର ଆବଶ୍ୟକତା ରହିଛି, ସେଗୁଡ଼ିକୁ କିଭଳି ସ୍ୱତନ୍ତ୍ର ଅନୁଦାନ ମିଳିପାରିବ, ସେଥିପାଇଁ ଏକ ନୂଆ ଫର୍ମୁଲା ଗଠନ କରିବା ପାଇଁ ବା ସେ ମାନଦଣ୍ଡରେ କୋହଳ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ କମିଟି ମଧ୍ୟ ଗଠନ କରାଯାଇଥିଲା। କମିଟି ତାଙ୍କର ରିପୋର୍ଟ ଚୂଡ଼ାନ୍ତ କରିସାରିଛନ୍ତି, କେବଳ ହସ୍ତାନ୍ତର ହେବ। ତ ଏଠି ଆମର ଆଲୋଚନାର ପ୍ରସଙ୍ଗ ଯେ ଯେଉଁ ନୂଆ ଫର୍ମୁଲା ରଘୁରାମ ରାଜନ ଯେଉଁ ଆଣିଛନ୍ତି, ପଛୁଆ ରାଜ୍ୟ କିଭଳି ଭାବରେ ଚିହ୍ନଟ କରାଯିବ ଏ ନୂଆ ଫର୍ମୁଲା, କାରଣ ଓଡ଼ିଶା ଯେଉଁଭଳି ଭାବରେ ଶାସକ ବିଜେଡି ଲଗାତାର ଭାବରେ ଦାବି କରି ଆସୁଛି ସ୍ୱତନ୍ତ୍ର ମାନ୍ୟତା, ଏବଂ ଏଇ ଯେଉଁ ନୂଆ ଫର୍ମୁଲା ୟା ଭିତରେ କ'ଣ ଫରକ ରହୁଛି, ବାସ୍ତବରେ ନୂଆ ଫର୍ମୁଲା ଓଡ଼ିଶା ପାଇଁ କେତେ ଦୂର ଲାଭଦାୟକ ହୋଇପାରିବ, ଓଡ଼ିଶାର ବିକାଶ ଦିଗରେ ଏହାର କ'ଣ ଭୂମିକା ରହିବ, ଏ ପ୍ରସଙ୍ଗରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ପୁଣି ଥରେ କହି ରଖିବି, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅଶୋକ ପଣ୍ଡା, ବିଜେଡି ବିଧାୟକ, ସୁପର୍ଣ୍ଣ ଶତପଥୀ ଅଛନ୍ତି କଂଗ୍ରେସ ନେତା, ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଦିଲୀପ ବିଷୋୟୀ ଆମ ସହିତ ଅଛନ୍ତି ଅର୍ଥନୀତି ସମୀକ୍ଷକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ପଞ୍ଚାନନ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜନଙ୍କ କମିଟିର ଏଇ ଯେଉଁ ଫର୍ମୁଲା, ନୂଆ ଫର୍ମୁଲା ଯାହାକି ବିଭିନ୍ନ ଗଣମାଧ୍ୟମରେ ଆଜି ଆସିଛି, ଯଦି ସରକାରଙ୍କ ପାଖକୁ ଯାଇନି, ଆପଣ ଭାବୁଛନ୍ତି ଏ ଫର୍ମୁଲାରେ କୌଣସି ଆଶା ରହିଛି ଓଡ଼ିଶା ପାଇଁ? ଏବଂ ଯେଉଁ ପୁରୁଣା କଥା କୁହାଯାଉଛି ଯେ ପୁରୁଣା ଯେଉଁ ଏକ୍ଜିଷ୍ଟିଂ ଥିଲା ସ୍ୱତନ୍ତ୍ର ମାନ୍ୟତା ପାଇଁ ଯେଉଁ ଫର୍ମୁଲା, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ଏ ନୂଆ ଫର୍ମୁଲାକୁ ଲାଗୁ କରାଯିବ ବୋଲି କିଛି ଦିନ ତଳେ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ମଧ୍ୟ ସୂଚନା ଦେଇଥିଲେ ଯେ ସେଟା ଆଉଟଡେଟେଡ୍ ଫର୍ମୁଲା, ଯେଉଁ ଆଧାରରେ ସ୍ୱତନ୍ତ୍ର ମାନ୍ୟତା ମିଳୁଥିଲା 11ଟି ରାଜ୍ୟକୁ ମିଳୁଛି, ତ ତା ବଦଳରେ ଏଇ ଆଧାରରେ ବର୍ତ୍ତମାନ ଅନୁଦାନ ଦିଆଯିବ, ପଛୁଆ ରାଜ୍ୟ କାହାକୁ ଚିହ୍ନଟ କରାଯିବ। ଆପଣ ଭାବୁଛନ୍ତି ଏ ଫର୍ମୁଲା ଓଡ଼ିଶା ପାଇଁ କେତେ ଦୂର ଲାଭଦାୟକ ହେଇପାରିବ? ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଆଗ ଗୋଟେ କଥା କହିଦିଏ, ସ୍ୱତନ୍ତ୍ର ମାନ୍ୟତା ଯେଉଁ କ୍ରାଇଟେରିଆ ଉପରେ ହେଉଥିଲା ତାହାର ଉଦ୍ଦେଶ୍ୟ ଅଲଗା ଥିଲା। Border states, north eastern states ବା ଇଏ ଥିଲା, ତା ସାଙ୍ଗରେ ଆକୁ ବ୍ୟାକୱାର୍ଡ ରିଜିଅନ୍ ନିର୍ଣ୍ଣୟ କରିବା, ଅଞ୍ଚଳ ନିର୍ଣ୍ଣୟ କରିବା, ତାକୁ ସାଙ୍ଗରେ ତାକୁ କରାଯାଇକରି ବିଚାର କରାଯିବା ଦରକାର ନାହିଁ ବା ଆବଶ୍ୟକତା ନାହିଁ। ଆଉ ଦୁଇଟା ଭିନ୍ନ ଭିନ୍ନ ଜିନିଷ। ୟାକୁ ଯଦି ଆମେ ନେବା, ମୁଁ ଆଜି ଯାହା ଦେଖିଛି ରଘୁରାମ ରାଜନଙ୍କର ଯେଉଁ କମିଟି ରିପୋର୍ଟ ଯେଉଁ ଦେଇଛନ୍ତି, ସେଠି 10ଟି ବ୍ରଡ ଲାଇନ୍ ଦେଇଛନ୍ତି। ଆମେ ତାକୁ ନେଇକରି କିଛି କହିପାରିବା ନାହିଁ। କାହିଁକି ନା ଧରି ନିଆଯାଉ ତା ଦେହରେ ସେ ଲେଖିଛନ୍ତି ଶିକ୍ଷାରେ ସ୍ୱାସ୍ଥ୍ୟ, ଏଇ ଯେଉଁ ଲିଟରେସି ରେଟ୍ କୁ ଗୋଟେ we major କରିବା ପାଇଁ କିଛି ପଏଣ୍ଟ ସେ ଦେବେ, କାରଣ ଏ ସମସ୍ତ 10ଟି ଯାକ ଆଇଟମରେ କ'ଣ କ'ଣ ଅଛି, କାହା କାହାକୁ କିଛି କିଛି ପଏଣ୍ଟ ସେ ନିର୍ଣ୍ଣୟ କରିଥିବେ, ସେଗୁଡ଼ିକ ଆମେ ଜାଣିନାହୁଁ। ସେଇ ପଏଣ୍ଟ ଗୁଡ଼ିକ ଆମେ ଦେଖିଲେ, ତାକୁ ଯଦି ମିଶେଇଲେ, ତାହେଲେ କାହାର ୱେଇଂରେ ମେଜରମେଣ୍ଟରେ କେଉଁ ରାଜ୍ୟ କେତେବେଳେ ବା କେଉଁ ଅଞ୍ଚଳ ବା କେଉଁ ଜିଲ୍ଲା କେଉଁ କେଉଁ ସ୍ଥିତିକି ଆସିବ, ସେଇଟା ସେତିକି ବେଳେ ପୂର୍ଣ୍ଣ ମାତ୍ରାରେ ଜଣାପଡ଼ିବ। ସେ କଥା ଆମ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ। କେବଳ ମୁଁ ବ୍ରଡ ସେନ୍ସରେ କହୁଛି ଯେ ଶିକ୍ଷାରେ ଯାହା ଅମର୍ତ୍ୟ ସେନଙ୍କ ସେ କଥାରେ ମଧ୍ୟ ରାଜି ଅଛନ୍ତି, ମୁଁ ମଧ୍ୟ ମୋର ବହିରେ ସେ କଥାକୁ ପ୍ରକାଶିତ କରିଛି ଯେ ଶିକ୍ଷାରେ 5 ବର୍ଷ ବା 7 ବର୍ଷ ଧରିକିରି କଣ୍ଟିନ୍ୟୁଅସଲି କୋଉଠି କୋଉ ପରିମାଣର ଲୋକ ପିଲାମାନେ ଶିକ୍ଷାରେ ରହୁଛନ୍ତି, କୋଉଥିରେ ସ୍କୁଲରେ ରହୁଛନ୍ତି, 5 ବର୍ଷ କଣ୍ଟିନ୍ୟୁଅସ୍ ରହୁଛନ୍ତି, ୟାକୁ ମେଜରିଂ, ୟାକୁ ଗୋଟେ ମାପକ କରାଯିବା ବୋଲିକିରି ଆଉ ଗୋଟେ ଯୁକ୍ତି ଆମେ ଉପସ୍ଥାପନ କରୁଛୁ। କାହିଁକି ନା ଡ୍ରପ୍ ଆଉଟ୍ ବା ଲିଟରେସି ରେଟ୍ ଇଏ ଦୁଇଟା ଯାକ ଜଣା ପଡ଼ିଗଲାଣି ଯେ ଟୋଟାଲ ଫଲ୍ଟି ଏବଂ ତାକୁ କରାଯାଇଛି, ମୋଟିଭେଟେଡ୍ କରି କରାହେଉଛି। ଏ ଯେଉଁ ୟାକୁ ଖାଇବା ପାଇଁ କି କୋଉଟା ଏଇ ଯେଉଁ ଆମର ଯେଉଁ ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନକୁ ଏକର ସେକର କରିବା ପାଇଁ ତାକୁ ଡ୍ରପ୍ ଆଉଟ୍ ସଂଖ୍ୟା କମେଇ ଦିଆଯାଉଛି, ଏକଥା ବି ଦେଖାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଲିଟରେସି ରେଟ୍ କରିକିରି ଖାଲି ସମସ୍ତେ ସିଗ୍ନେଚର ଶିଖିଗଲେ, ତୃତୀୟ ଶ୍ରେଣୀ ବା ମାନେ ପ୍ରଥମ ଶ୍ରେଣୀ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ କିଏ ଯାଇଛନ୍ତି, ତାପରେ ତାକୁ ଲିଟରେଟ୍ ବୋଲି କହିକିରି ଏ ଗୋଟେ ବ୍ୟବସ୍ଥା ସୃଷ୍ଟି କରାଯାଉଛି। ସୋ ସେ କେଉଁ ପୋଜିସନଟାକୁ ନେଇଛନ୍ତି ଆମକୁ ଦେଖିବାର ଅଛି। ସେମିତି ସ୍ୱାସ୍ଥ୍ୟରେ କେଉଁ ପୋଜିସନକୁ ନେଇଛନ୍ତି। ସ୍ୱାସ୍ଥ୍ୟର ସବୁଠାରୁ ବଡ଼ ପୋଜିସନ ଆମମାନଙ୍କୁ, ମାନେ ଆମେ ଯେଉଁମାନେ ତର୍ଜମା କରୁଛୁ ତାକୁ ଦିଲ୍ଲୀପ ବାବୁ ଭଲ ଭାବରେ ଇଏ କରିବେ, body mass index BMI, weight and measures ନେଇକିରି, ଏ ଯେଉଁ ୟାକୁ ନେଇକିରି ହାଇଟ୍ ଆଣ୍ଡ ୱେଟ୍ ନେଇକିରି ପ୍ରତ୍ୟେକ ଲୋକର, ସ୍ତ୍ରୀ ଲୋକର ହଉ ବା ଛୁଆର ହଉ ବା ଆର ହଉ, ଏତେ ମମତା ସ୍କିମ୍ ଅମୁକ ସ୍କିମ୍ର ପ୍ରଚାର ହେଉଛି, ଚାରିଆଡ଼େ ହୋର୍ଡିଂ ମରା ହେଇଛି, କିନ୍ତୁ ଛୁଆ ମରୁଛନ୍ତି କେମିତି? ଆଟ୍ ଏ ଟାଇମ୍ 9ଟା 10ଟା 12ଟା 15ଟା 20ଟା ଛୁଆ କହୁଛୁ ଅକାଳ ପଡ଼ିଗଲା ସମସ୍ତଙ୍କୁ। ମୁଁ କହୁନାହିଁ ଯେ କିଏ ତାଙ୍କୁ ମାରିଦେଲା ବୋଲି, ତା ଅର୍ଥ ହେଉଛି ସେ ସ୍କିମ୍ ଗୁଡ଼ାକ ଫେଲ୍ କରୁଛି, ସେ ସ୍କିମ୍ର କିଛି ମମତା ନାହିଁ, ମମତା is not added, ତା ଭିତରେ କୌଣସି ମମତା ନାହିଁ। ଏବଂ ଯେଉଁଥିରେ ମୁଁ ତ ଭାବୁଛି ଯେଉଁ ହରିଶ୍ଚନ୍ଦ୍ର ବୋଲିକିରି ଯେଉଁ ଗୋଟିଏ ହେଇଛି ସ୍କିମ୍, ତାଙ୍କୁ କୁହାଯାଆନ୍ତା ହେ ହରିଶ୍ଚନ୍ଦ୍ର, ଏ ଯେଉଁ ଇଏ ମାନେ, କାରଣ ହରିଶ୍ଚନ୍ଦ୍ର କାହାକୁ ଦେଲା କି ଜୀବଦାନ ରହିଥିଲା କି ଜଙ୍ଗଲରେ, ଏ ଯେଉଁ ଏଥିରେ ମଶାଣିରେ ସିଏ ରହିଥିଲା ସେଇ ଯେଉଁ ଛୁଆଟି ପାଇକି ରୋହିତାକ୍ଷ ଛୁଆ, କେହି ବଡ଼ ମରିନାହାନ୍ତି, ତାକୁ କୁହାନ୍ତା ଯେ ଏଇ ଯେଉଁ ଛୁଆ ମରିବେ ଇଏ ହରିଶ୍ଚନ୍ଦ୍ର ସ୍କିମ୍ ତାଙ୍କ ପାଇଁ। ମୋର କହିବାର ଅର୍ଥ ହେଉଛି ଅସଲ କଥା ଯେଉଁଟା ସେଗୁଡ଼ିକ ଅଛି କି ନାହିଁ ଏଥିରେ ତାକୁ ଦେଖିବାର ଅଛି। ତ ଅସଲ କଥାଟି ହେଉଛି ଏହା ଯେ ବଡି ମାସ୍ ଇଣ୍ଡେକ୍ସ ବିଏମ୍ଆଇରେ କାହାର କ'ଣ ଅଛି, ମାଲ୍ ନ୍ୟୁଟ୍ରିସନରେ କ'ଣ ଅଛି, ଯେ ଏଇ କଥା ଗୁଡ଼ିକର କ୍ରାଇଟେରିଆରେ କେତେ କେତେ ପଏଣ୍ଟ ସେ ତାକୁ ଦେଉଛି, ଏଗୁଡ଼ିକ ନ ଦେଖିବା ପର୍ଯ୍ୟନ୍ତ ଯଦି ସେମିତି ଖଡ଼ା ବଡ଼ି କୋର୍ଟ ବଡ଼ି ଖଡ଼ା ନ୍ୟାୟରେ ଆଜି ପର୍ଯ୍ୟନ୍ତ ଯାହା ଭାରତ ସରକାର କରି ଆସିଛନ୍ତି, ଯଦି ସେଇ ପଦ୍ଧତି ଅନୁସରଣ କରିଥାନ୍ତି, ଏବେଠାରୁ ସେ ସମ୍ପର୍କରେ କିଛି କହିବା ମୁଁ ଭାବୁଛି ଆମ ମାନେ କାଲକୁଲେଟ୍ କରିବା, ହିସାବ କରିବା ମୋ ପକ୍ଷେ ସମୀଚୀନ ହେବ ନାହିଁ। ଆଉ କାରଣ ଏଥିରେ ହୁଏତ ଓଡ଼ିଶା ଅନେକ କ୍ଷେତ୍ରରେ ନେଗ୍ଲେକ୍ଟ ମାନେ ଖରାପ ସ୍ଥିତିରେ ଥାଇକିରି ମଧ୍ୟ ଆ ଭିତରକୁ ଅନେକ ଜିଲ୍ଲା ନ ଆସିପାରନ୍ତି, ଏମିତି ମଧ୍ୟ ସ୍ଥିତି ହେଇପାରେ।
ଦିଲ୍ଲୀପ ବାବୁ, ଯେଉଁ କଥା ପଞ୍ଚାନନ ବାବୁ କହିଲେ ଯେ ସମ୍ପୂର୍ଣ୍ଣ ପୁରା ଡିଟେଲକୁ ଅପେକ୍ଷା କରାଯିବ ଏବଂ ତାପରେ ହିଁ କୌଣସି ମତାମତ ଦିଆଯାଇପାରିବ, କିନ୍ତୁ ମୋଟାମୋଟି ଭାବରେ ଦେଖିବା ଯେ ଯେଉଁଭଳି ଭାବରେ ସେ ରିପୋର୍ଟ ପ୍ରକାଶ ପାଇଛି ଯେ ଯେଉଁ ଏକ୍ଜିଷ୍ଟିଂ ଥିଲା ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଏବଂ ତାକୁ ରିପ୍ଲେସ୍ କରିବ ଏ ବ୍ୟାକୱାର୍ଡ ରିଜନ ର ଯେଉଁ ଫର୍ମୁଲା ହେଇଛି, ଏବଂ ଏକଥା ଅର୍ଥମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ତ ଏଭଳି ସ୍ଥିତିରେ ଆମ ଓଡ଼ିଶାର ଗୋଟେ ଦାବି ରହିଛି, ଖାସ କରି ଶାସକ ଦଳ ଏକୁ ନେଇକି କ୍ୟାମ୍ପେନ୍ ଚଲେଇଛି ଦୀର୍ଘ ଦିନ ଧରି ଯେ ସ୍ପେଶାଲ ଷ୍ଟାଟସ୍ କ୍ୟାଟାଗୋରୀ ଷ୍ଟାଟସ୍ ମିଳୁ। ତ ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ଯେ ସେଟା ସମ୍ପୂର୍ଣ୍ଣ ଲୋପ ପାଇଯିବା ଦ୍ୱାରା ଓଡ଼ିଶାର ଯେଉଁ ଦାବି ଅଛି ତା ଦ୍ୱାରା କିଛି ପ୍ରଭାବିତ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଯାହା ଖବରକାଗଜରେ ପ୍ରକାଶ ପାଇଛି ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉନାହିଁ ଯେ ଏଇ ଫର୍ମୁଲା ଯଦି କେନ୍ଦ୍ର ସରକାର ଗ୍ରହଣ କରନ୍ତି ତାହେଲେ ଯେଉଁ 11ଟା ଷ୍ଟେଟ୍କୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ୍ ଦିଆହେଇଛି ସେଟା ଏବଲିଶ ହେବ କି? ଯଦି ଏବଲିଶ ନ ହେବ ତାହେଲେ ଦୁଇଟା କ୍ୟାଟାଗୋରୀ ବର୍ତ୍ତମାନ ଆସିଗଲେ, ଗୋଟେ ସ୍ପେଶାଲ ଷ୍ଟେଟ୍ ଷ୍ଟାଟସ୍ର ଗୋଟେ କ୍ୟାଟାଗୋରୀ ଆସିବେ ଏବଂ ଆଉ ଗୋଟେ ଏଇ ଯେଉଁ ରଘୁରାମ ରାଜନର କ୍ୟାଟାଗୋରୀର ଗୋଟେ ଷ୍ଟେଟ୍, ଆଉ ଅନ୍ୟ କିଛି ଷ୍ଟେଟ୍ ଆସିବେ। ତ ଏ ଭିତରେ ଯଦି ଆପଣ ଦେଖିବେ, ଯଦି ସେଇ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଷ୍ଟାଟସ୍ ରହିଲା 11ଟା ରାଜ୍ୟର, ତାହେଲେ ବିଜେଡ଼ିର ଯେଉଁ ଦାବି ରହିଛି ସେ ଦାବିରେ କିଛି ଅସୁବିଧା ହେବନି, ସେମାନେ ସେ ଦାବି କରିଚାଲିବେ, କାହିଁକିନା ସେମାନେ ସଦାବେଳେ ସେ 11ଟା ଷ୍ଟେଟ୍କୁ ଦେଖେଇବେ। ତାର ଦୁଇଟା କାରଣ ହେଉଛି, ଗୋଟେ ହେଉଛି ଯେ ସେଥିରେ 90% ଗ୍ରାଣ୍ଟ ମିଳିବ, ସେଣ୍ଟ୍ରାଲ ଗ୍ରାଣ୍ଟ, ଏବଂ 10% ଲୋନ୍ ମିଳିବ, ଇଏ ଗୋଟେ ସୁବିଧା। ଏବଂ ଦ୍ୱିତୀୟ ସୁବିଧା ଯେଉଁଟା ପାଇଁ ଓଡ଼ିଶା ବେଶୀ ଆଗ୍ରହୀ ସେଟା ହେଉଛି ଯେ ଇଣ୍ଡଷ୍ଟ୍ରିକୁ ଟ୍ୟାକ୍ସ ରିବେଟ୍ ମିଳିବ ଏବଂ ଓଡ଼ିଶାରେ ବହୁତ ଇଣ୍ଡଷ୍ଟ୍ରି ହେଇପାରିବ। ଏ ଦୁଇଟା ଜିନିଷ ପାଇଁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଷ୍ଟାଟସ୍ ମାଗିବା କଥା ଓଡ଼ିଶା ସରକାରଙ୍କର। କିନ୍ତୁ ଯଦି ଆପଣ ଦେଖିବେ ଯେ ଯାହା କହୁଥିଲେ ପଞ୍ଚାନନ ବାବୁ ଯେ ଏଇ ଯେଉଁ ପାରାମିଟର 10ଟା ପାରାମିଟର କରିଛନ୍ତି, ସେ 10ଟା ପାରାମିଟର ୱେଟେଜ୍ କାହାକୁ କ'ଣ ଦେଉଛନ୍ତି, ଆପଣ ଏମିତି ଦେଖିଲେ 10ଟା ପାରାମିଟର ଲାଗୁଛି ଓଡ଼ିଶାକୁ ବହୁତ ପଇସା ମିଳିବ, କିନ୍ତୁ ଯଦି ୱେଟେଜ୍ ଯଦି ଏପଟ ସେପଟ କରିବେ ତାହେଲେ ଓଡ଼ିଶାକୁ ମିଳିବନି। ଉଦାହରଣ ସ୍ୱରୂପ ମୁଁ କହୁଛି, ସେଥିରେ ଗୋଟାଏ କ୍ରାଇଟେରିଆ ଅଛି ଯେ ପପୁଲେସନ୍ ଆଉ ଆଦିବାସୀ ହରିଜନଙ୍କ ସଂଖ୍ୟା, ଯଦି ସେଇ ସଂଖ୍ୟାଟାକୁ ଯଦି ବେଶୀ ୱେଟେଜ୍ ମିଳିବ ତାହେଲେ ଓଡ଼ିଶା ଲାଭବାନ ହେବ।
ଏଇଭଳିଆ କେତେ ଗୁଡ଼ିଏ ୱେଟେଜକୁ ଦେଖିକି କରିବାକୁ ପଡ଼ିବ। ତା ନହେଲେ ଆମେ ଫାଇନାନ୍ସ କମିଶନରୁ ବି ସେମିତି ଡିଭଲ୍ୟୁସନ ହେଉଛି।
ରିପୋର୍ଟରେ ଯାହା କୁହାଯାଇଛି, ଜାତୀୟ ହାର ତୁଳନାରେ ଯଦି କମ୍ ଥିବ ତାହେଲେ ସମ୍ଭାବନା ଅଧିକ ରହିବ।
ନିଶ୍ଚିତ ଭାବରେ ଆମ ରାଜ୍ୟ ସବୁ ଜାତୀୟ ହାର ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ଅଛି। ତେଣୁକରି ଇଏ କ୍ରାଇଟେରିଆକୁ ଯଦି ଠିକ୍ ଭାବରେ ୱେଟେଜ୍ ମିଳିବ, ତାହେଲେ ଓଡ଼ିଶାକୁ ନିଶ୍ଚିତ ଭାବରେ ଅଧିକ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଆସିବ। କିନ୍ତୁ ଯେଉଁ ଆସିଷ୍ଟାନ୍ସ ଆସିବ, ତାକୁ ଆପଣ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ ଷ୍ଟାଟସ୍ ସାଙ୍ଗରେ ତୁଳନା କରିପାରିବେନି। ସେ ଦୁଇଟା ଭିନ୍ନ ଭିନ୍ନ ଜିନିଷ। ଯଦି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ଷ୍ଟାଟସକୁ ଏବୋଲିଶ କରିକିରି ସବୁ ରାଜ୍ୟକୁ ଏଇଭଳି ଭାବରେ ଗଣନା କରିକି ଦେବେ, ତାହେଲେ ଅଲଗା କଥା। ଏଇ ଯେଉଁ ରଘୁରାମ ରାଜନ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟର ଆଉ ଗୋଟେ ଦିଗ ରହିଛି, ଯେଉଁଟାକୁ ଫାଇନାନ୍ସ ମିନିଷ୍ଟର କହିଥିଲେ, ଫାଇନାନ୍ସ ମିନିଷ୍ଟ୍ରି କହିଥିଲା ତାକୁ ଆଲୋଚନା କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ। ସେଇଟା ହେଉଛି ପରକେପିଟା ଇନକମ୍, ଯେଉଁଟାକୁ ରଘୁରାମ ରାଜନ ଏଇ ରିପୋର୍ଟରେ ତାକୁ କନସିଡରକୁ ନେଇନାହାନ୍ତି ଏବଂ ତା ବାହାରେ ରଖିଛନ୍ତି। ଆପଣ ଦେଖିବେ, ଓଡ଼ିଶାର ଯେଉଁ ପରକେପିଟା ଇନକମ୍ ଜାତୀୟ ହାରରୁ ବହୁତ କମ୍। ଯଦି ତାକୁ ନେଇଥାନ୍ତେ, ତାହେଲେ ବି ଓଡ଼ିଶା ଆହୁରି ଲାଭବାନ ହେଇଥାନ୍ତା। ତ ଏଇ ଦୃଷ୍ଟିରୁ ଦେଖିବେ, ଯଦି ଠିକ୍ ଭାବରେ ୱେଟେଜ୍ ଦିଆଯାଏ, ଯାହା ଯାହା ରହିଛି, 10ଟା କ୍ୟାଟାଗୋରୀ ରହିଛି, ସେଥିରେ ଯଦି ୱେଟେଜରେ ଏପଟ ସେପଟ ହେଲେ, କାହିଁକି ନା ଆମେ ଦେଖୁଛୁ ଯେଉଁ ଫାଇନାନ୍ସ କମିଶନ ର ଆୱାର୍ଡ ଆସୁଛି, ସେ ଆୱାର୍ଡରେ ୱେଟେଜର ଏପଟ ସେପଟ ଯୋଗୁଁ ଓଡ଼ିଶା ସଦାବେଳେ କ୍ଷତିଗ୍ରସ୍ତ ହେଉଛି ଏବଂ ଗୋଟେ ବର୍ଷ ପାଖାପାଖି 5000 କୋଟି ଟଙ୍କା ଆମେ ହରେଇଲୁ। ଫାଇନାନ୍ସ କମିଶନର ପୂର୍ବତନ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ବି କହିବେ ଏଇ ଘଟଣା। ଯେଉଁ ୱେଟେଜ୍ ଯେଉଁ ଦେଉଛନ୍ତି, ସେ ୱେଟେଜକୁ ଏପଟ ସେପଟ କଲେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି।
କ୍ଷତିଗ୍ରସ୍ତ ହେଇଯିବ। ଅଶୋକ ବାବୁ, କଥା ହେଉଛି ଆପଣଙ୍କ ଦଳ ଦୀର୍ଘ ଦିନ ଧରି ଦାବି କରି ଆସୁଛି ଏବଂ ତାକୁ ନେଇକି ପଲ୍ଲୀରୁ ଦିଲ୍ଲୀ ଯାଏ କ୍ୟାମ୍ପେନ୍ ଚାଲିଛି। ଦିଲ୍ଲୀରେ ମଧ୍ୟ ବିରାଟ ସମାବେଶର ଆୟୋଜନ କରାଯାଇଥିଲା ଏବଂ ଆଜି ସଂସଦରେ ମଧ୍ୟ ସେ ଦାବି ଉଠାଇଛନ୍ତି ଆପଣଙ୍କ ଦଳର ସାଂସଦମାନେ। ତ କଥା ହେଉଛି, ଯଦି କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଯେ ସ୍ପେଶାଲ କାଟାଗୋରୀ ଯେଉଁ ରହିଛି ଷ୍ଟେଟ୍, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଏବଂ ଏ ନୂଆ ବ୍ୟାକୱାର୍ଡ ରିଜନ ଆଧାରରେ ବର୍ତ୍ତମାନ ଅନୁଦାନ ଦିଆଯିବ, ତ ଆପଣ ଭାବୁନାହାନ୍ତି କି ଆପଣ ଦାବି ପୁରାପୁରି ପାଣି ଲୋଟିଯିବ?
ଦେଖନ୍ତୁ, ଦାବିର ଯଥାର୍ଥତା ରହିଛି। ଆପଣ ଯଦି ତାକୁ ରାଜନୈତିକ ଦୃଷ୍ଟିରୁ କହୁଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଏକମତ ନୁହେଁ। କାରଣ ଦାବିଟି ଆଜି ନୂଆ ନୁହେଁ, ଦୀର୍ଘ 3 ଦଶନ୍ଧି ଧରି ଏ ଦାବି ରହିଛି। ଆପଣ ଗାଡଗିଲ ଫର୍ମୁଲା ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ବେଳେ ଏଇ ଯେଉଁ 11ଟି ରାଜ୍ୟକୁ ଦିଆଯାଇଥିଲା ସ୍ୱତନ୍ତ୍ର ପାହ୍ୟା ଶ୍ରେଣୀ ମାନ୍ୟତା, ପରବର୍ତ୍ତୀ କାଳରେ ଯେଉଁ ଜାତୀୟ ଅର୍ଥନୀତିରେ ଯେଉଁ ପରିବର୍ତ୍ତନ ଘଟିଛି, ଯେଉଁ 10ଟି ମାପଦଣ୍ଡ ବା ମାନଦଣ୍ଡ ଆପଣ ଏଠି କହୁଛନ୍ତି, ରଘୁରାମ ରାଜନ କମିଟି ତାକୁ ବିଚାରକୁ ନେଇଛି ବୋଲି ଯାହା ଆଜି ଖବରକାଗଜ ପ୍ରକାଶ ପାଇଛି, ତା ରିପୋର୍ଟ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ଯାହା ଗଣମାଧ୍ୟମ ପ୍ରକାଶ ପାଇ ଆଜି ବିତର୍କରେ ଆମେ ବସିଛୁ ସେ ଉପରେ। କିନ୍ତୁ ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ ରଖିବାକୁ ଚାହେଁ, ରାଜ୍ୟର ପ୍ରଗତିକୁ କେବଳ ରାଜନୈତିକ ଦୃଷ୍ଟିରୁ କୋହଲା ବା ଏତିକି ସୀମିତ ନୁହେଁ। ଆପଣ ଯାହା ଦିଲ୍ଲୀପ ବାବୁ କହୁଛନ୍ତି, ଆପଣ excise duty concession, tax holiday ବା ଟ୍ୟାକ୍ସ ହଲ୍ଟ, ଆପଣ ଏଇ ଶବ୍ଦ ଯାହା ବ୍ୟବହାର କରାହେଉଛି, ଏ ଦୁଇଟି କଥା। ବାକି 90 ଭାଗ ଗ୍ରାଣ୍ଟ ଆଉ 10 ଭାଗ ଆପଣଙ୍କର ଋଣ, 70-30ରୁ 90-10। ଏଇ ଯେଉଁ ଗୁଡ଼ିକ ଆମେ ନେବା, ଏଇ ଯେଉଁ ଆମର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ମାପଦଣ୍ଡ ବା ମାନଦଣ୍ଡ ରଘୁରାମ ରାଜନ କମିଟି ନେଇଛି, ଏ 10ଟି ବାଦ ମଧ୍ୟ ଅନ୍ୟ କେତୋଟି ମାପଦଣ୍ଡ ମଧ୍ୟ ତା ଭିତରେ ଦିଆଯିବା ଆବଶ୍ୟକ। ଗୋଟିଏ ପରିବହନ ବ୍ୟବସ୍ଥା ନାହିଁ, କିନ୍ତୁ ଅର୍ବାନାଇଜେସନ ରଖିଛନ୍ତି। ଯଦି ତା ଦେହରେ ଗୋଟେ କମ୍ପୋନେଣ୍ଟ ପରିବହନ ଥିବ, ତା ଜଣାପଡ଼ିନାହିଁ, ଥିଲେ ଭଲ କଥା।
କମ୍ୟୁନିକେସନ, ଗମନାଗମନ କଥା।
ଅର୍ବାନାଇଜେସନ ଅଛି, ଅର୍ବାନାଇଜେସନ ଗୋଟେ ଟ୍ରାନ୍ସପୋର୍ଟେସନ ଥାଇପାରେ, ମେ ବି ଏ ସେକ୍ଟର, କିନ୍ତୁ କନେକ୍ଟିଭିଟି ଅଛି। କିନ୍ତୁ ମୁଁ ପର୍ଟିକୁଲାରଲି ପରିବହନ ବ୍ୟବସ୍ଥା କଥା କହୁଛି। ଦ୍ୱିତୀୟ କଥା, ବିହାର ଗୋଟିଏ ଏନର୍ଜି ଫ୍ୟାକ୍ଟରଟି ନେବା ପାଇଁ ବା ସେ ମାପଦଣ୍ଡଟି ନେବା ପାଇଁ ଦାବି କରିଛି। ଯଦି ସେ ମାପଦଣ୍ଡଟି ମଧ୍ୟ ନିଆଯାଏ, ଓଡ଼ିଶା କ୍ଷେତ୍ରରେ ମଧ୍ୟ ତାର ଯଥାର୍ଥତା ରହିବ। ତେବେ ଏସବୁକୁ ନେଲେ କେବଳ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ କୋହଲା ଭିତରେ ସୀମିତ ନାହିଁ। ଆଉ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଯାହା କହିଲେ ଯେ ମଧ୍ୟାହ୍ନ ଭୋଜନ ଡ୍ରପ୍ ଆଉଟ୍ କମିବା ପାଇଁ ଦିଆଯାଉଛି ବା ଡ୍ରପ୍ ଆଉଟ୍ କେବଳ ତା ଦେହରେ ପରିସଂଖ୍ୟାନରେ ତାକୁ ଭୁଲ ଭଟକା କରାଯାଉଛି, ଯାହା ମାନ୍ୟବର ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ ରଖିଲେ। କିନ୍ତୁ ଗୋଟିଏ ଆପଣ ଜାଣିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ଦେଶର ଯେଉଁ ଖାଦ୍ୟ ନିରାପତ୍ତା ବା ଫୁଡ ଯେଉଁ ହଙ୍ଗର, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ବିଭିନ୍ନ ସମୟ ରାୟ ଦେଇଛି। ଯଦି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ନିଆଗଲା ବା ମ୍ୟାଟର୍ନିଟି ମୋର୍ଟାଲିଟି ରେଟ୍କୁ କମିବା ପାଇଁ ଯଦି ମମତା ଯୋଜନା ହେଲା ବା ଚାଇଲ୍ଡ ଇନଫାଣ୍ଟ ରେଟ୍କୁ ଡେଥ୍ ରେଟ୍ କମିବା ପାଇଁ କିଛି ଯୋଜନା ଉଦ୍ୟମ କରାଗଲା, ଇନସିଡେନ୍ସ ଅଫ୍ ଯୋଉ ଆବନର୍ମାଲ ଡେଥ୍, ତାହେଲେ ଇଏ ନିଶ୍ଚିତ ଭାବେ ସୋସିଆଲ ସେକ୍ଟର ଗୋଟିଏ ମାପଦଣ୍ଡ। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି, ଆପଣ ଜାଣିଥିବେ ପାଖାପାଖି 22ଟି ଯୋଜନା ରାଜ୍ୟ ସରକାରଙ୍କ ଚାଲିଛି ନିଜସ୍ୱ ଇଏ, କିନ୍ତୁ ଇଏ କୌଣସି ଉଦ୍ଦେଶ୍ୟମୂଳକ ଯଦି କେବିକେ ଅଞ୍ଚଳରେ, ମୁଁ ଟିକେ କହିଦଉଛି, ଯଦି କେବିକେ ଅଞ୍ଚଳରେ ଗୋଟିଏ ପିଲା ତାର ବାପା ମାଙ୍କୁ ସାହାଯ୍ୟ କରିବା ପାଇଁ ବା ଅନ୍ୟାନ୍ୟ କିଛି ପାରିବାରିକ ପୋଷଣ ଦୃଷ୍ଟିରୁ ସାହାଯ୍ୟ କରୁଥିବା ସ୍କୁଲକୁ ଆସିପାରୁନଥିଲା, ଯଦି ଆଜି ସେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହଉ ବା ସାଇକେଲଟିଏ ପାଉ ବା ପୋଷାକ ପାଉ, ଏଥିରେ ରାଜନୀତିର କ'ଣ ରହିଛି?
ନାଇଁ, କଥା ହେଉଛି ଯେ ଆପଣ ପୂର୍ବରୁ ଯୋଜନା କମିଶନ ଉପାଧ୍ୟକ୍ଷ ରୋକଠୋକ ଭାବେ ଜଣାଇ ସାରିଛନ୍ତି ରାଜ୍ୟ ସରକାରଙ୍କୁ ଯେ ଯେଉଁ କ୍ରାଇଟେରିଆ ରହିଛି ସେ ଆଧାରରେ ଓଡ଼ିଶାକୁ ମିଳିପାରିବ ନାହିଁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ର ମିଳିପାରିବ ନାହିଁ। ତ ଏଭଳି ସ୍ଥିତିରେ ନୂଆ ଯଦି ଗୋଟେ ଫର୍ମୁଲା ଆସୁଛି ଏବଂ ବିହାର ମଧ୍ୟ ଦାବି କରୁଥିଲା, ବିହାର କିନ୍ତୁ ଏ ନୂଆ ଫର୍ମୁଲାରେ ତାର ଯେତେବେଳେ ମିଳୁଛି ଯେ କିଛି ଅନୁଦାନ ମିଳିବ ଏବଂ ସେଥିରେ କନସିଡର କରାଯିବ, କେନ୍ଦ୍ର ସରକାର ମଧ୍ୟ ସୂଚନା ଦେଇଥିଲେ ଯେ କୋହଳ କରାଯିବ ବୋଲି ଏବଂ କମିଟି ଗଠନ ହୋଇଥିଲା। ତ ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର ମନା କରିଦେଇଛନ୍ତି ମିଳିପାରିବ ନାହିଁ, ଓଡ଼ିଶା ସେ ଦାବି ପଛରେ ବାରମ୍ବାର ପଡ଼ିବା ଏବଂ ବିହାର ଯଦି ଏହାକୁ ଆକ୍ସେପ୍ଟ କରୁଛି, ଓଡ଼ିଶା କାହିଁକି ଆକ୍ସେପ୍ଟ କରିବାର ଅସୁବିଧା କୋଉଠି ରହୁଛି?
ମୁଁ ଖାଲି ଏଠି କହିଦେବାକୁ ଚାହେଁ, ଯୋଜନା କମିଶନ ଉପାଧ୍ୟକ୍ଷ ଶ୍ରୀ ମଣ୍ଟେକ ସିଂ ଆଲୁୱାଲିଆ, ଅର୍ଥମନ୍ତ୍ରୀ ଶ୍ରୀ ପି ଚିଦାମ୍ବରମ ଏବଂ କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ରାଜ୍ୟର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏମାନେ ଯେତେବେଳେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଉପରେ ମତାମତ ରଖିଛନ୍ତି, ସମସ୍ତଙ୍କ ମତାମତ ଭିନ୍ନ ଭିନ୍ନ ଅଛି। ମଣ୍ଟେକ ସିଂ ଆଲୁୱାଲିଆ କହୁଛନ୍ତି ଆବଶ୍ୟକତା ନାହିଁ, ଚିଦାମ୍ବରମ କହୁଛନ୍ତି ଏଇ ଯେଉଁ ମାପଦଣ୍ଡ ହେଇଛି, ଯେଉଁ ରହିଛି 11ଟି ରାଜ୍ୟ ପାଉଛନ୍ତି, ସେ ଆଉଟଡେଟେଡ୍ ହେଇଛି, ନୂଆ ମାପଦଣ୍ଡ। ଯିଏ କେନ୍ଦ୍ରମନ୍ତ୍ରୀ ଏଠି ଅଛନ୍ତି ସିଏ କହୁଛନ୍ତି ଆମେ ଦେଇସାରିଛୁ। ସରକାର କମିଟି, କେନ୍ଦ୍ର ସରକାର କମିଟି ବସାଇବା ଅର୍ଥ କ'ଣ ମାନ୍ୟତା ଦେଇଦେଲେ?
ତ ମୁଁ ଆସିବି ସୁପର୍ଣ୍ଣ ବାବୁ ଆପଣଙ୍କ ପାଖକୁ ଯେ ଯେଉଁଭଳି ଭାବରେ ଏକ ନୂଆ ଫର୍ମୁଲା ଆସିଛି ଏବଂ ଯଦି ତାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି, ଆପଣ ଭାବୁଛନ୍ତି କି ଯେ ଓଡ଼ିଶା ପାଇଁ ବର୍ତ୍ତମାନ କଣ୍ଟ୍ରି, କାରଣ ପୂର୍ବରୁ କେନ୍ଦ୍ର ସରକାର ବା ଯୋଜନା କମିଶନ ରୋକଠୋକ ଭାବେ ଜଣାଇ ସାରିଛନ୍ତି ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମିଳିପାରିବ ନାହିଁ ଓଡ଼ିଶାକୁ, ତ ଏ ନୂଆ ଫର୍ମୁଲା ଆଧାରରେ ଯଦି ବ୍ୟାକୱାର୍ଡ ରିଜନ ଭାବରେ ଓଡ଼ିଶାକୁ ଗଣାଯାଉଛି, ଆପଣ ଭାବୁଛନ୍ତି ଏଟା ଗୋଟେ ଫାଇଦା ପହଞ୍ଚିବ ଓଡ଼ିଶାକୁ?
ଆପଣମାନଙ୍କର ଦର୍ଶକମାନଙ୍କୁ ଜଣାଇଦେବା କଥା, ଯୋଉ ଗୋଟେ ବ୍ୟାପକ ଗୋଟେ କ୍ୟାମ୍ପେନ୍ ଗୋଟେ ଚଲା ହେଲା, ଆପଣ ଏଇଟା ଟିକେ ତଳୁ ନୋଟ୍ କରିବା ଦରକାର। ଗ୍ରାସ ରୁଟ୍ ସବୁ ଜାଗାରେ ପୋଷ୍ଟରିଂ କରାହେଲା, ଗାଁ ଗହଳିରେ ଚାରିଆଡ଼େ ପୋଷ୍ଟରିଂ କରାହେଲା କି କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛି। ଏଇଟା ଯଦି ପଲିଟିକାଲ ନୁହଁ, କାରଣ ଆମର ଗୋଟେ କନଷ୍ଟିଟ୍ୟୁସନ ଅଛି, ଗୋଟେ ଆମର ଫେଡେରାଲ ସିଷ୍ଟମ ଅଛି। ଫେଡେରାଲ ସିଷ୍ଟମରେ ଯେକୌଣସି ସରକାର ଥାଇପାରେ। ଆଜି ଡେଟ୍ରେ କଂଗ୍ରେସର ୟୁପିଏ ସରକାର ଅଛି, କାଲି ଡେଟ୍ରେ ଆଉ କୋଉ ସରକାର ଥାଇପାରେ, ପରଦିନରେ ଆଉ କୋଉ ସରକାର ଥାଇପାରେ। ଓଡ଼ିଶାରେ ଆଜି ବିଜେଡି ଅଛି, କାଲି ଆଉ କୋଉ ସରକାର ଥାଇପାରେ। କିନ୍ତୁ ଆମ ପ୍ରୋସେସଟାକୁ ଆମେ ଭାଙ୍ଗି ଦେଇପାରିବୁନି। ତ କେନ୍ଦ୍ର ସରକାରରେ ଯିଏ ବି ଥାଉ ପଛେ, ଓଡ଼ିଶାର ଯୋଉ ଦାବି କି ଓଡ଼ିଶାର ଯୋଉଟା ପ୍ରାପ୍ୟ, ଯୋଉଟା ପାଇବା କଥା ଓଡ଼ିଶା, ତାକୁ କେହି ଅଟକେଇ ପାରିବେନି କି କେବେ ଅଟକା ହେଇନାହିଁ ଆଜି ପର୍ଯ୍ୟନ୍ତ। ଏଇଟା ଗୋଟେ ଏମିତିଆ ଗୋଟେ ସିଷ୍ଟମ, ଗୋଟେ ଏମିତିଆ ଗୋଟେ କ୍ୟାମ୍ପେନ୍ କରିଛନ୍ତି, ଗୋଟେ ଭାରି ଦରିଦ୍ର ଗୋଟେ ଜଣେ ବୃଦ୍ଧ ଲୋକ ଜଣେ ବସିଛନ୍ତି ଆଉ ତାଙ୍କୁ ପଇସା ଦେବା କଥା କି ତାଙ୍କୁ ସହାୟତା କରିବା କଥା, ଆଉ ତାଙ୍କୁ ସହାୟତା ମିଳୁନି। ଏଇ ଟାଇପର ଗୋଟେ ଗ୍ଲିମ୍ ପିକ୍ଚର ଗୋଟେ ପ୍ରୋଜେକ୍ଟ କରାହେଇଛି। ଏଇଟା କେବଳ ରାଜନୀତି ପାଇଁ କରାହଉଛି। ଆପଣ ଯଦି ଦେଖିବେ, ଯୋଉ ପରିମାଣରେ ପଇସା ଏନଡିଏ ସରକାର ଆଉ ୟୁପିଏ ସରକାରକୁ ଆମେ ଯଦି କମ୍ପେୟାର କରିବା, ୟୁପିଏ ସରକାର ବହୁତ ଅଧିକ ପରିମାଣରେ ପଇସା ଦେଇଛି ଓଡ଼ିଶାକୁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ବାବଦରେ ଓଡ଼ିଶାରେ ଯୋଉ ସରକାର ଯିଏ ଚଲାଉଛନ୍ତି, ତାଙ୍କର ମ୍ୟାନେଜମେଣ୍ଟଟା ଏତେ ଖରାପ କି ଏତେ ପଇସା ଆସିଲା ପରେ ବି ତାର କୌଣସି ରେଜଲ୍ଟ ଆମେ ଗ୍ରାସରୁଟ୍ରେ ଦେଖିପାରୁନୁ। ତାର କୌଣସି ବାବଦରେ ସେଟା ଟ୍ରାନ୍ସଲେଟ୍ ହଉନି ଲୋକଙ୍କ ପାଇଁ। ଯଦି ଆମେ ଦେଖିବା ଭାରି, ୟୁପିଏ ସରକାର ଥିଲାବେଳେ କି ତା ପୂର୍ବରୁ ବି ସରକାର, କେବିକେ ଅଞ୍ଚଳ କଥା କହୁଥିଲେ, ବହୁ ପରିମାଣରେ ପଇସା ଆସିଛି, ତିନିଟା ସ୍ପେଶାଲ ଡିଷ୍ଟ୍ରିକ୍ଟ ଦିଆହେଲା। ଆଜି ରେଟ୍ରେ ଏତେ ପଇସା ଆସିଲା ପରେ, ଏତେ ସ୍କିମ୍ସ ଆସିଲା ପରେ ସେଇ ଅଞ୍ଚଳରେ କ'ଣ ସେମିତିଆ ଡେଭଲପମେଣ୍ଟ ହେଇଛି? ମୁଁ ସେତିକି ଜାଣିବାକୁ ଚାହେଁ। ସେକେଣ୍ଡ ଜିନିଷ, ତା ଛଡ଼ା ଏନ୍ଆର୍ଇଜିଏସ୍ରେ ଯେତିକି ପଇସା ଆସୁଛି, ସେଇଥିରେ 500 କୋଟି ଟଙ୍କାର ଗୋଟେ ଘୋଟାଲା ହେଇଥିଲା 2008 ମସିହାରେ। ମୁଁ ନିଜେ ଉଠେଇଥିଲି ସେତେବେଳେ, ମୁଁ ପିଏମ୍ୱାଇଏସ୍ଏର କନଭେନର ଥିଲି ଓଡ଼ିଶାରେ, ମୁଁ ନିଜେ ଉଠେଇଥିଲି ସେ ପଏଣ୍ଟଟାକୁ।
ଆଜି ପର୍ଯ୍ୟନ୍ତ କେବଳ ସେଟା ସିବିଆଇ ର ଫାଇଲ ହେଇକି ରହିଗଲା। କିନ୍ତୁ ତାପରେ ସେଇଟା ଘୋଟାଲା ହେଲା କି ନ ହେଲା କି କଣ ନ ହେଲା, ସେଇଟାକୁ କେହି କଲେନି। ଏନ୍ଆରଏଚଏମ୍ ଏତେ ପ୍ରଚୁର ଆମାଉଣ୍ଟରେ ପଇସା ଆସିଲା, କିନ୍ତୁ ଆପଣମାନେ ଆଜି ଡେଟ୍ରେ ଯଦି ଗୋଟେ ହସ୍ପିଟାଲକୁ ଯିବେ, ଗୋଟେ ଡିସେଣ୍ଟ ଆପଣ ଜାଗାଟେ ପାଇବେନି ବସିବା ପାଇଁ। ଯୋଉ ଲୋକ ଦେହ ଠିକ ଥିବ, ସେ ହସ୍ପିଟାଲ ଗଲେ ସେ ବେମାର ହେଇଯିବ ଭାଇ।
ତ ଆପଣ କହୁଛନ୍ତି ଯେ ଅନୁଦାନ ଆସୁଛି?
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଯଦି ପଲିଟିକାଲ ନୁହଁ, ଯୋଉଟା ରଘୁରାମ ରାଜନ ଯୋଉଟାକୁ କରିଛନ୍ତି, ଯିଏ ଏବେ ଆରବିଆଇ ର ଡାଇରେକ୍ଟର ହେବେ, ଗଭର୍ଣ୍ଣର ହେବେ 7 ଦିନ ପରେ, ସେ ଯୋଉ ପଲିସିଟାକୁ କରିଛନ୍ତି, ସେଇ ହିସାବରେ ବି ଓଡ଼ିଶାକୁ ନିଶ୍ଚିତ ଭାବରେ ବହୁ ପରିମାଣରେ ବେନିଫିଟ ଆସିବ। ସେଇଟାକୁ ଓଡ଼ିଶା ପାଇଁ ସ୍ପେସିଫିକ କିଛି କରାହେଇନି, କିନ୍ତୁ ଭାରତବର୍ଷ, କଂଗ୍ରେସ ପାର୍ଟି ଭାରତବର୍ଷକୁ ଏକ ମାପଦଣ୍ଡରେ ଦେଖେ। ଆଉ ଓଡ଼ିଶାକୁ ନିଶ୍ଚିତ ଭାବରେ ଯଦି ଆମର ଲୋକମାନଙ୍କୁ ଅଧିକ କୌଣସି ଜିନିଷର ଆବଶ୍ୟକତା ରହିଛି, ସରକାର ନିଶ୍ଚିତ ଭାବରେ ସେଇଟାକୁ ପୂରଣ କରିବ। ସେଇଥିରେ ଆପଣ ଯାଇକି ଧାରଣା କରିକିରି ଏଇଠୁ ଛଅ ଛଅଟା ଆଠ ଆଠଟା ଟ୍ରେନ ଧରିକିରି ଲୋକଙ୍କୁ ହିନସ୍ତା କରିକିରି ଦିଲ୍ଲୀ ପହଞ୍ଚେଇକିରି ଜିନ୍ଦାବାଦ ମୁର୍ଦାବାଦ କରିକିରି ଲାଇଭ ଟେଲିକାଷ୍ଟ କରିକିରି ଏତେ ଡ୍ରାମା କରିବାର ଆବଶ୍ୟକତା
ନାହିଁ। ଆଜ୍ଞା, ମୁଁ ପଞ୍ଚାନନ ବାବୁ, ଗୋଟେ କଥା, ଯେତେବେଳେ ଯୋଜନା କମିଶନ ଉପାଧ୍ୟକ୍ଷ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାରକୁ ଯେ ମିଳିପାରିବ ନାହିଁ, ରାଜ୍ୟ ସରକାର ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ବାରମ୍ବାର ଦାବି ଉପସ୍ଥାପନ କରାହେଉଛି। ଏଠି କଥା ହେଉଛି ଯେ ବିହାର ସରକାରଙ୍କର ମଧ୍ୟ ସମାନ ଦାବି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଥମନ୍ତ୍ରୀ କହିଲେ ନାହିଁ କୋହଳ କରାଯିବ, ସେ ଆଧାରରେ ବିହାରକୁ ମିଳିପାରିବ ନାହିଁ, ଓଡ଼ିଶାକୁ ଯେଉଁ କଥା କହିଥିଲେ ବିହାରକୁ ମଧ୍ୟ ସେ କଥା କହିଲେ ଏବଂ ଗୋଟେ ନୂଆ ଫର୍ମୁଲା ତିଆରି ହେଉଛି, ଆର୍ଥିକ ଅଧିକ ଅନୁଦାନ ମିଳିବ ବ୍ୟାକୱାର୍ଡ ରିଜନ ଭାବରେ, ବିହାର ସରକାର ତାକୁ ଗ୍ରହଣ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ନାଇଁ, ଆମେ ଯେଉଁ ଡିମାଣ୍ଡ କରିଛୁ ସେଇ ଡିମାଣ୍ଡ ପଛରେ ହିଁ ପଡ଼ିଛୁ। ଅଶୋକ ବାବୁ କହୁଛନ୍ତି ଏଥିରେ କୌଣସି ରାଜନୀତି ନାହିଁ। ଆପଣଙ୍କୁ କ'ଣ ଲାଗୁଛି?
ମୁଁ ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦିଏ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ ଆର ଓଡ଼ିଶାରେ ଆର ପ୍ରମୁଖ ଭୂମିକା 30 ବର୍ଷ ତଳେ ମୋର ବଡ଼ ଭାଇ ଜଣାଶୁଣା ଅର୍ଥନୀତିଜ୍ଞ ତ୍ରିଲୋଚନ କାନୁନଗୋ ସିରିଜ ଅଫ୍ ଆର୍ଟିକଲ ଲେଖିଲେ ଯେ ଆମକୁ ସ୍ୱତନ୍ତ୍ର କାଟେଗୋରୀ ଷ୍ଟେଟ୍ କରାଯାଉ ଭାବରେ କରାଯାଉ। ମୁଁ ମଧ୍ୟ ତାର ଜଣେ ବଡ଼ ସମର୍ଥକ 30 ବର୍ଷ ତଳେ ଥିଲି। କାରଣ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଏକ୍ସେପ୍ଟ ଗୋଟିଏ ଆଇଟମ୍, ଆମର ଯେଉଁ ବର୍ଡର ଷ୍ଟେଟ୍ ହେଉଛି କଥାଟା କୁହାଯାଉଛି, ତାକୁ ନଥିଲା। ଅନ୍ୟ ଯେତେ ଗୁଡ଼ିଏ କ୍ରାଇଟେରିଆ ଥିଲା ଆମେ ତା ଭିତରେ ପଢ଼ୁଥିଲୁ, ଆସୁଥିଲା। ସବୁଠାରୁ ବଡ଼ କଥା ଥିଲା ଋଣ ଯନ୍ତା। ଆମେ ଋଣ ଯନ୍ତାରେ ପଡ଼ିକିରି ଛଟପଟ ହେଲୁ ଏବଂ ବର୍ତ୍ତମାନ ତ 43 46 ହଜାର କୋଟି ଟଙ୍କା ଋଣ ହେଲେ ମଧ୍ୟ ଜନ୍ତା ଭଳିଆ ଲାଗିବ ନାହିଁ। 18,000 କୋଟି ଟଙ୍କା ଯେତେବେଳେ 99 ମସିହାରେ ଥିଲା, ସେତେବେଳେ ଆମକୁ ଋଣ ଯନ୍ତାରେ ଛଟପଟ ହେଉଥିଲୁ। ମୁଁ ଜମା ବୁଝିପାରିଲି ନାହିଁ ରାଜ୍ୟର ଅର୍ଥନୀତିଜ୍ଞମାନେ, ରାଜନେତାମାନେ କେମିତି ଭାବରେ କହୁଛନ୍ତି ଯେ 90-10 ହେବ। ଆଜି କ'ଣ ଆଉ ଋଣ ଅଛି? ଆଜି କେନ୍ଦ୍ର ଋଣ ପୁରା 12th finance commission ଠାରୁ ପୁରାପୁରି ଓପ୍ ପାଇଲାଣି। ଆପଣ ପରା ଦେଖିବେ ଯଦି ଇକୋନୋମିକ ସର୍ଭେ, ତାହେଲେ ଦେଖିବେ 4 ବର୍ଷ ଧରି ଓଡ଼ିଶା ସରକାରଙ୍କର ଋଣ ଆଦୌ ନାହିଁ। ଏଟା କେମିତି ଭାବରେ କିଏ କହୁଛନ୍ତି, କ'ଣ କିଏ ପଢ଼ିଛି? ଆମେ ସବୁ ଯେମିତି ଏଠି ସବୁ ମୂର୍ଖମାନେ ରହିଛୁ ଯେ କିଛି ପଢ଼ିପାରୁନୁ। ଇଏ ହେଲା 90-10ର ଫର୍ମୁଲା, ମୁଁ ଜମା ବୁଝିପାରିଲି ନାହିଁ। ତୃତୀୟ କଥା, ଯେଉଁ କଥା ପାଇଁ ଲଢ଼େଇ କରୁଥିଲୁ, କାରଣ ସେତେବେଳେ 70-30 ଥିଲା, ଆମେ ଋଣ ଯନ୍ତାରେ ଛଟପଟ ହେଉଥିଲୁ। 12th finance commission ପରେ ମୋର ସେ ଯାହା ହଉ ସୌଭାଗ୍ୟର କଥା, ମୁଁ ସେ ଫାଇନାନ୍ସ କମିଶନରେ ମୋର ଗୋଟେ ଭୂମିକା ଥିଲା ଆଉ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶାକୁ। ସେଇ ଦିନଠାରୁ ଆଜି ଯେଉଁ ସିଷ୍ଟମ, ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଥିରେ ଆଜି ଋଣର ବ୍ୟବସ୍ଥା ନାହିଁ। ଦ୍ୱିତୀୟ କଥା, ଆମେ ଯଦି 36ଟା ଏସ୍ଇଜେଡ୍ କରିକିରି ତାଙ୍କୁ ଭ୍ୟାଟ୍ ଟ୍ୟାକ୍ସ ଛାଡ଼ କଲୁ, we declare, the state government declare ଯେ ଆମେ ଆଙ୍କୁ ଟିକସ ତାଙ୍କ ଠାରୁ ନେବୁ ନାହିଁ, ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି, ତାହେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଖରେ ଏକ୍ସାଇଜ ଡ୍ୟୁଟି ଛାଡ଼ କରିବାର ଆବଶ୍ୟକତା ମାଗିବାଟା କେଉଁ ଭାବରେ ଯଥାର୍ଥତା ଆସିବ? ମୁଁ ଏ ପ୍ରଶ୍ନ ମୁଁ ପୂର୍ଣ୍ଣିମା ବୁଝିପାରୁନାହିଁ। ଯେମିତି ଆଜି ଆମେ ସମସ୍ତେ ରାଜ୍ୟର, ମୁଁ ଜଣେ ଅତ୍ୟନ୍ତ ରାଜ୍ୟପ୍ରାଣ ବ୍ୟକ୍ତି, ସମସ୍ତେ ମୋର ଯେତେ ବହି, ମୋର ଯେତେ ଲେଖା, ମୋର ଯେତେ ରାଜନୈତିକ ବ୍ୟବସ୍ଥା, ଯାହାକୁ ଯିଏ ଲକ୍ଷ୍ୟ କରିଛନ୍ତି, ଆମେ ଏହାକୁ ଉପରେ ମୋର ଅତ୍ୟନ୍ତ ଗୁରୁତ୍ୱ ଦେଇଥାଏ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଏ ଅଞ୍ଚଳର ସ୍ୱାର୍ଥ ପାଇଁ। ଏ ଦୁଇଟି ଯାକ କଥା ମୁଁ ଜମା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ର ଆଜି ବରଂ ଯାହା ଦିଲ୍ଲୀପ ବାବୁ କହିଲେ, ଏଇ ଯେଉଁ 10ଟା ଆସିଛି, ବ୍ରଡ ଲାଇନ୍ ଆସିଛି, ଆ ଦେହରେ ଆମେ କୋଉ କୋଉ ପରି ଭାବରେ କ'ଣ ଫିଟିନ୍ ହେଇପାରୁଛେ କି ନାହିଁ, ତା ଉପରେ ସଂଗ୍ରାମ କରିବା ଦରକାର ପଡ଼ିଲାଣି। କାହିଁକି ନା ଦୁଇଟା କଥା ଯାହା କୁହାଯାଉଥିଲେ, ଅଶୋକ ବାବୁ କହିଲେ, electricity per capita electricity consumption is also ଗୋଟେ କ୍ରାଇଟେରିଆ ଆମକୁ ନେବାକୁ ପଡ଼ିବ।
ଆମକୁ ଆଉ ଗୋଟେ ଦୁଇଟା ଜିନିଷ ନେବାକୁ ପଡ଼ିବ, ଯେଉଁଟା ହେଉଛି ଡ୍ରିଙ୍କିଂ ୱାଟର ଆଉ ଆପଣଙ୍କର ଯେଉଁ ପରିମଳ, ସାନିଟେସନ୍, ଏଗୁଡ଼ାକ ନେବାକୁ ପଡ଼ିବ। କାରଣ ଏ ସବୁ ବ୍ୟବସ୍ଥାରେ କେତେ କେତେ ନେଇଛନ୍ତି, ୱେଜ୍ ନେଇଛନ୍ତି, ଆଉ କାହାକୁ କାହାକୁ କ'ଣ କ'ଣ ଦେଉଛନ୍ତି, ଓଜନ କେତେ କେତେ କାହାକୁ ଦେଉଛନ୍ତି, ତାକୁ ଆମେ ଏପର୍ଯ୍ୟନ୍ତ ଦେଖିନାହିଁ। ଏଗୁଡ଼ାକ ଉପରେ ବର୍ତ୍ତମାନ ତର୍ଜମା ହେବା ଦରକାର। ତାଙ୍କର ରାଜନୈତିକ ଯିଏ ସରକାରରେ ଅଛନ୍ତି ଏବଂ ତାଙ୍କର ବିଭିନ୍ନ ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ସେମାନେ ବସିକରି ଆଉ ଥରେ ତର୍ଜମା କରିବା ସମୟ ଆସିଛି। ଯେଉଁ କଥାଟା ନୁହେଁ ଆଉ ରାଜନୈତିକ କଥା କୁହାଯାଉଛି, ସେ ତ ମାନେ ମୁଁ କହିବି ନାହିଁ ସଦାସର୍ବଦା ତାଙ୍କର ଇଏରେ କଂଗ୍ରେସ ହିଁ ଦିଲ୍ଲୀରେ ଏଇ ପଭର୍ଟି ନାଁରେ, ଦାରିଦ୍ର୍ୟ ନାଁରେ କେବଳ ରାଜନୀତି କରିଚାଲିଛି। ଯଦି କାରଣ ଏ ଟର୍ଣ୍ଣିଂ ପଏଣ୍ଟ is ଆସିଲାଣି, ବର୍ତ୍ତମାନ ଆସିଲାଣି, ଟ୍ୟାକ୍ସ ପେୟର ମାନଙ୍କର ପ୍ରଶ୍ନ ଆସିବ, ତମେ ଆମ ପଇସାକୁ ନେଇକରି ବର୍ବାଦ କରିପାରିବ ନାହିଁ। ଖାଲି ଭୋଟ ନେବା ପାଇଁ ଆଜି ବିହାରକୁ ହାତେଇବ, କାଲି ଓଡ଼ିଶାକୁ ହାତେଇବ, ପରଦିନ ତାକୁ ହାତେଇବ। ଏଣୁ ସେମାନେ କଂଗ୍ରେସ ହେଉଛି ମୂଳ ଏଇ ଯେଉଁ ପ୍ରକାର ଟ୍ୟାକ୍ସ ପେୟର୍ସ ମନିକୁ ନେଇକରି ଖେଳ ଖେଳିବାର ବଡ଼ ଇଏ କରୁଛନ୍ତି, ଏଇ ଯେଉଁ ରାଜନୈତିକ ବ୍ୟବସ୍ଥା ସିଏ ସୃଷ୍ଟି କରୁଛି କଂଗ୍ରେସ, ବର୍ତ୍ତମାନର କଂଗ୍ରେସ, ମୁଁ ଯାହା ଲକ୍ଷ୍ୟ କରୁଛି।
ଆଜ୍ଞା, କିନ୍ତୁ କଥା ହେଉଛି ଦିଲ୍ଲୀପ ବାବୁ, ମୁଁ ଆସିବି ଯୋଉ କଥା ପଞ୍ଚାନନ ବାବୁ ଉଠେଇଲେ।
ଟିକେ ପଞ୍ଚାନନ ବାବୁଙ୍କୁ ଗୋଟେ କଥାଟା ଖାଲି ମୁଁ ମାନେ କଣ୍ଟ୍ରାଡିକ୍ଟ କରୁନି, କିନ୍ତୁ ମୁଁ ଖାଲି ଏତିକି ଟିକେ କହିବାକୁ ଚାହିଁବି କି ପଭର୍ଟି ନାହିଁ ବୋଲି ଯଦି ପଞ୍ଚାନନ ବାବୁ କହିବେ,
I never say, I never say.
Poverty ନିଶ୍ଚିତ ଭାବରେ ଅଛି।
କିନ୍ତୁ
ଆଉ ଗୋଟେ haves and have nots ଭିତରେ ଗୋଟେ ଯୋଉ ତଫାତଟା ଅଛି, ତାକୁ ପୂରଣ କରିବାର ନିହାତି ଆବଶ୍ୟକତା ଅଛି ଆମ ଦେଶରେ। ଆଉ ପଭର୍ଟିକୁ ନେଇକି କିଏ ରାଜନୀତି କରୁନି, ଆପଣ ଏଇଟା ବି ଜାଣିବା କଥା।
But Congress economic philosophy does not believe that.
ମୁଁ ଗୋଟେ
ସେ କେବଳ ଗ୍ରୋଥରେ ବିଶ୍ୱାସ କରନ୍ତି। ଡିଷ୍ଟ୍ରିବ୍ୟୁସନ ଅଫ ଗ୍ରୋଥରେ ଯଦି ବିଶ୍ୱାସ କରିଥାନ୍ତେ, ଆଜି କେରଳରେ poverty not because of Congress ସରକାରଙ୍କ ଦୟା।
ମୁଁ ଗୋଟେ ସେକେଣ୍ଡ।
କେରଳରେ ଆଜି ପଭର୍ଟି ସବୁଠାରୁ କମ ହେଇଛି because of their economic policy. କିନ୍ତୁ ଅନ୍ୟ ସର୍ବତ୍ର ଯୋଉ ଭାବରେ କରୁଛେ, ଆମେ ବ୍ୟବସ୍ଥା କରୁଛେ, ଯୋଉ ଟଙ୍କା ଦଉଛେ, ତାର କେମିତି ଭାବରେ ଦଉଛେ, କ'ଣ ଦଉଛେ?
ମୁଁ ଏଇଟା ବି ଆଉ ଗୋଟେ ଆପଣଙ୍କୁ କହିବାକୁ ଚାହିଁବି କି କେନ୍ଦ୍ର ସରକାର ଯୋଉ ପଇସାଟି ଦିଏ, ତାର ଡିସ୍ପର୍ସନ, ତାର ଯୋଉ ଡିଷ୍ଟ୍ରିବ୍ୟୁସନ ହୁଏ, ତା ସବୁବେଳେ ରାଜ୍ୟ ସରକାରର ଆମ୍ବିଟ୍ ଭିତରେ ଥାଏ। ଏଇଟା କେନ୍ଦ୍ର ସରକାର ଡାଇରେକ୍ଟଲି କୌଣସି ପଇସା କାହାକୁ ଦେଇ ଦେଇପାରିବନି। ପଲିସି ଫ୍ରେମ୍ କରିପାରିବ, ପଇସାକୁ ଡେଜିଗ୍ନେଟ୍ କରିପାରିବ, ଏଇ ପ୍ରୋଗ୍ରାମରେ ଏତିକି ପଇସା ଆସିବ, ଏଇ ପ୍ରୋଗ୍ରାମରେ ଏତିକି ପଇସା ଆସିବ। କିନ୍ତୁ ତାର ଠିକ ବାବଦରେ ସେଟା ପହଞ୍ଚୁଛି କି ନ ପହଞ୍ଚୁଛି, ସେଇଟା ହଉଛି ରାଜ୍ୟ ସରକାର, କେବଳ ଓଡ଼ିଶା ନୁହଁ, ପ୍ରତ୍ୟେକ ରାଜ୍ୟ ସରକାରର ସେଇଟା ହଉଛି ଦାୟିତ୍ୱ। ଆଉ ଓଡ଼ିଶାରେ ଯୋଉ ବାଟ ମରା ହଉଛି ପଇସାର, ଯେତିକି ପଇସା ଆସୁଛି, ଯେତିକି ପଇସା ଡିଷ୍ଟ୍ରିବ୍ୟୁସନ ହବା, ମାନେ ତଳକୁ ପହଞ୍ଚିବା ପୂର୍ବରୁ ଯେତିକି ବାଟ ମରା ହଉଛି ପଇସା, ତା ଉପରେ ନିୟନ୍ତ୍ରଣ ରଖିବା ପାଇଁ ଯଦି ଦାୟୀ ହବ, ତାହେଲେ ସେଟା ରାଜ୍ୟ ସରକାର ଦାୟୀ ହବ, ସେଟା କେନ୍ଦ୍ର ସରକାର କେବେ ଦାୟୀ ହେଇପାରିବନି।
ଠିକ ଅଛି, ଠିକ ଅଛି।
କିନ୍ତୁ ଗୋଟେ ମିନିଟ, ଗୋଟେ ମିନିଟ।
ରାଜ୍ୟ ସରକାର
ମୁଁ କଥାଟା
ମତେ ଖାଲି ଗୋଟିଏ କଥା କୁହନ୍ତୁ, ବିଆରଜିଏଫ ଫଣ୍ଡ ଆପଣ 12,500 କୋଟି ଟଙ୍କା ବିହାରକୁ ଦେଲେ, 1225 କୋଟି ଟଙ୍କା 5 ବର୍ଷରେ ଦେଲେ।
ନାଇଁ, ମୁଁ ଫଣ୍ଡ କଥା କହୁନି, କିନ୍ତୁ ବିଆରଜିଏଫ ନାଇଁ,
ଅଲଗା କଥା। ଆମ୍ବିଟ୍ ଭିତରେ କହିବାଟା, ଆମ୍ବିଟ୍ ଭିତରେ ରାଜ୍ୟ ସରକାର ଆମ୍ବିଟ୍ ଭିତରେ ହଉନି।
ମୁଁ କହୁଛି, ଯେତିକି ପଇସା ରାଜ୍ୟ ସରକାର ଫେରସ୍ତ କରୁଛି, ଆପଣ ସେଇ ବିଷୟରେ କାହିଁକି କଥା ହଉନାହାନ୍ତି? ରାଜ୍ୟ ସରକାର ପ୍ରତିବର୍ଷ ତାର ଖର୍ଚ୍ଚ ନ କରିକିରି ପଇସାଟି ଫେରସ୍ତ ହେଇଯାଉଛି, ସେଇଟାକୁ କଣ ଆପଣ ଅସ୍ୱୀକାର କରିବେ କି? ଅଶୋକ ବାବୁ, ଆପଣ ଟିକେ କୁହନ୍ତୁ ମତେ, ପଇସାଟା କଣ ଫେରସ୍ତ ଯାଉନି?
ମୁଁ ଆସିବି ସେ ପ୍ରଶ୍ନ।
କିନ୍ତୁ ଯଦି ପଇସାଟା ଫେରସ୍ତ ଯାଉଛି, ଯଦି ନାଇଁ, ପଇସାଟା ଯଦି ଫେରସ୍ତ ଯାଉଛି, ତାହେଲେ ନାଇଁ।
ଆପଣ ଗୋଟିଏ କଥା କହିଲେ ଯେ ଭିକ୍ଷା ମାଗିକିରି ଆମେ ବୁଲୁଛୁ। ମୁଁ ଖାଲି କହିବାକୁ ଏଠି ପ୍ରଶ୍ନଟି ଆପଣଙ୍କୁ ରହୁଛି ଆପଣଙ୍କ ଜରିଆରେ, ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟରୁ କଣ ଆୟକର ଯାଉନାହିଁ? ଓଡ଼ିଶା ରାଜ୍ୟରୁ ସେବା କର ଯାଉନାହିଁ? ଓଡ଼ିଶା ରାଜ୍ୟରୁ ଏକ୍ସାଇଜ ଟିକସ ଯାଉନାହିଁ? କେନ୍ଦ୍ର ସରକାର ନେଉନାହାନ୍ତି? କଣ ଭିକ୍ଷା ମାଗିକିରି ଆମକୁ ଦଉଛନ୍ତି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ତାହେଲେ ଆପଣଙ୍କର ଯଦି ଆୟ ଯାଉଛି, ରାଜ୍ୟର ନିଶ୍ଚିତ ଭାବେ ସମତୁଲ ବିକାଶ ପାଇଁ କେନ୍ଦ୍ର ଫେଡେରେସନ।
କିନ୍ତୁ ଯୋଉ ପ୍ରଶ୍ନ ଗୋଟେ ଉଠେଇଛନ୍ତି, ଯୋଉ ଆଜ୍ଞା,
ଗୋଟେ ମିନିଟ୍, ମୁଁ ଟିକେ ଖାଲି କହିବି, ଯୋଉ କଥାଟି କହିଲେ ଅଶୋକ ବାବୁ ଭୁଲ କହୁନାହାନ୍ତି। ଓଡ଼ିଶାରୁ ଯାଉଛି, ଟିକସ ଯାଉଛି, ସବୁ କିଛି ଯାଉଛି।
ଭିକ୍ଷା ଥାଳି କୋଉଠି ଆସିଲା?
କିନ୍ତୁ ଭିକ୍ଷା ଥାଳି କଥା ମୁଁ କାହିଁକି ଉଠେଇଥିଲି? ଭିକ୍ଷା ଥାଳି କଥା ଏଇ ଯୋଗୁଁ ଉଠେଇଥିଲି କି ଆପଣଙ୍କର ଗୋଟେ ମାଇନିଂ ସ୍କାମ ହେଲା।
ଆମେ
ଗୋଟେ ସେକେଣ୍ଡ, ନାଇଁ, ଗୋଟେ ସେକେଣ୍ଡ,
ରଘୁରାମ ରାଜନଙ୍କ 10ଟି ମାପଦଣ୍ଡ
ଗୋଟେ ମିନିଟ୍, ନାଇଁ, ମୁଁ କଥାଟି ଏଇ 10ଟି, ନାଇଁ, ଏଇ 10ଟି ନାଇଁ, ଏଇ ଆଲୋଚନା ପରିସର ଭିତରେ ନାଇଁ, ଟିକେ ରହନ୍ତୁ।
10ଟି ମାପଦଣ୍ଡ ଉପରେ ଏ ଆଲୋଚନା ପରିସର
ମୁଁ ଏଇ
ପରିସର ଭିତରେ ରହିଲେ
ଏଇ ଆଲୋଚନା ପରିସର ଭିତରେ ଅଛି। ମୁଁ ଏଇ ଯୋଗୁଁ ସେଇଟାକୁ ପ୍ରସଙ୍ଗଟାକୁ ଆଣୁଛି, କାରଣ ମାଇନିଂ ସ୍କାମରେ ଯଦି ଆମେ କେବଳ ତାର ରୟାଲ୍ଟି, ଆପଣ ନିଜେ ତା ଉପରେ 67,000 କ୍ରୋର୍ସର ଗୋଟେ ପେନାଲ୍ଟି ବସେଇଲେ।
ନା, ଆମେ ମାପଦଣ୍ଡ ଉପରେ ଆଲୋଚନା କରିବା
ନାଇଁ, ମୁଁ କହୁଛି, ମୁଁ ଟିକେ ଶୁଣିଲେ ଆପଣ କହିବେ ନା କି ସେ କେମିତି ଆସୁଛି, ମୁଁ ସେଇଟା କହିବି।
ନିଶ୍ଚିତ ଭାବରେ। ଆମେ ନିଶ୍ଚିତ ପ୍ରତିବାଦ କରିବୁ ଏତେ କଥା।
ସଂକ୍ଷେପରେ ସୁପର୍ଣ୍ଣା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯଦି ତା ଭିତରେ ଆମେ ଦେଖିବା ବାରି, ସେ ମାଇନିଂ ସ୍କାମଟା ଆପଣ ନିଜେ ସ୍ୱୀକାର କଲେ କି 67,000 କ୍ରୋର୍ସର ଆପଣ ପେନାଲ୍ଟି ପୁଟ୍ ଅପ୍ କଲେ। ଯଦି ଆମେ ତାର କେବଳ ରୟାଲ୍ଟି ପୋର୍ସନଟାକୁ ଦେଖିବା, ଆଜି ରେଟ୍ରେ ଓଡ଼ିଶା ପାଖାପାଖି 18,000, 16ଠୁ 18,000 କୋଟି ଟଙ୍କାର ଫାଇଦା ହେଇଥାନ୍ତା ଓଡ଼ିଶାକୁ, ଯଦି ଆମେ କେବଳ ନିଜର ଯୋଉଟା ମାନେ ଆମର ପ୍ରୋବ୍ଲେମ ଯୋଗୁରୁ ଯୋଉ ପଇସାଟା ହରେଇ ଦେଇଛୁ ଆମେ।
ଆଜ୍ଞା, ସେ ହରେଇଲା ରାଜ୍ୟ ସରକାର ଆପଣ କହୁଛନ୍ତି।
କିଏ ବଞ୍ଚିତ, କିଏ ରାଜ୍ୟ ସାଙ୍ଗ ବଞ୍ଚିତ କଲା?
ଆଜ୍ଞା, ଠିକ ଅଛି, ମୁଁ ଆସିବି ଦିଲ୍ଲୀପ ବାବୁ। ଦିଲ୍ଲୀପ ବାବୁ,
ରୟାଲ୍ଟି ବାବଦ କେତେ ଥର କହିଛନ୍ତି ରାଜ୍ୟ ସରକାର?
ଠିକ ଅଛି, ଆମେ ପ୍ରସଙ୍ଗ ବାହାରକୁ ଯିବାନି।
ରୟାଲ୍ଟି ବହୁତ ବଢିଛି ଆଜ୍ଞା।
ଦିଲ୍ଲୀପ ବାବୁ, ଏଠି ଯୋଉ କଥା
ଗୋଟେ କଥା ହଉଛି ଯେ ସ୍ପେଶାଲ
ନାଇଁ, ଯୋଉ କଥା ପଞ୍ଚାନନ ବାବୁ ଉଠେଇଲେ ଯେ ବର୍ତ୍ତମାନ ପରିସ୍ଥିତିରେ ନୂଆ ଫର୍ମୁଲା କଥା ଆସିଲାଣି, ଯେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ କଣ ହବା ଦରକାର, ଯେ ନୂଆ ଫର୍ମୁଲା ଭିତରେ କିଭଳି ଫିଟ୍ ହେବ ସେଥିପାଇଁ ନୂଆ ପ୍ରସ୍ତାବ ଦବା ବା ସେ ନେଇ ଓଡ଼ିଶାକୁ ପ୍ରସ୍ତୁତ ରଖିବା, ସେଟା କର୍ତ୍ତବ୍ୟ ହେବା ଦରକାର ନା ଯେ ପୁରୁଣା
ମୁଁ ସେଇ କଥା ମୁଁ ନା, ମୁଁ ନାଇଁ, ଆଲୋ
ଫର୍ମୁଲାରେ ଅଟୋମେଟିକାଲି ହଉଛି।
ଯୋଉ ରହିଛି ଦାବି ତା ପଛରେ ଗୋଡେଇବା ଦରକାର?
ନାଇଁ, ଆଲୋଚନାର କେତେ ଗୁଡ଼ାଏ ଦିଗ କ୍ଲାରିଫିକେସନ ଦରକାର। ପ୍ରଥମ କଥା ହେଉଛି, ଯାହା ଏଠି ଡିସ୍କସନ ହେଉଛି ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ପାଇବ ନାହିଁ, କାହିଁକିନା ସେ ଫିଟ୍ ଇନ୍ କରୁନି। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଯୋଉ କ୍ରାଇଟେରିଆ ତିଆରି ହେଇଛି, ସେ କ'ଣ ବେଦର ଗାର? ତାକୁ କ'ଣ ଚେଞ୍ଜ କରିହେବନି? ଗୋଟେ ଜିନିଷ ଆପଣ
ତା ଦେହରେ ବେନିଫିଟଟା କ'ଣ?
ମୁଁ
ମୁଁ just I wanted to know because you said ଯେ 70-30ରେ 90-10, are you getting any ଇଏ ବର୍ତ୍ତମାନ କିଛି ଋଣ ମିଳୁଛି?
କହୁଛି
କେନ୍ଦ୍ର କିଛି ଋଣ ଦଉଛି?
ମୁଁ ଗୋଟେ କଥା
ଆପଣଙ୍କର 4 ବର୍ଷ ଧରିକି ନିଜେ ଦେଖଉନାହାନ୍ତି ଯେ ଆମର ଋଣ ନାହିଁ ବୋଲିକି। ମୁଁ ସେଇଟା ଆଗ କ୍ଲାରିଫାଇ କରନ୍ତୁ।
ମୁଁ ସେଇପଟ ପାର୍ଟକୁ ଯାଉନି।
90-10, 90-10।
ମୁଁ କାହିଁକି କହୁଛି,
ଏଇଟା ଆର୍ଥିକ
ଏଇ ଯୋଉ 10ଟି ପଏଣ୍ଟ ଆସୁଛି,
ମୁଁ ଶୁଣନ୍ତୁ, ନାଇଁ, ମୁଁ ସେଇଥିପାଇଁ
ଜଣେ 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 ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ ଆସିବେ, ସୁପର୍ଣ୍ଣ ବାବୁ ଆସିବେ।
ଟିକେ ଦିଲ୍ଲୀପ ବାବୁ ଖାଲି ଟିକେ କହିଦିଏ, ଏ ଯୋଉ
ଫର୍ମୁଲା ଆଜ୍ଞା ଋଣ ନାହିଁ,
ମୁଁ
10ଟି ପଏଣ୍ଟ ଆସିଛି, ଏ 10ଟି ପଏଣ୍ଟ ହଉଛି କ୍ରାଇଟେରିଆ ସିଫ୍ଟ, ଯୋଉଟାକୁ ଆମେ ଆଗରୁ କହିଥିଲୁ।
ଋଣ ନାହିଁ। ମୋ ସାଙ୍ଗ ଭଳିଆ କହୁଛ କାହିଁକି?
ଆପଣଙ୍କର 7 ମେରେ ଯୋଉଟା କ୍ରାଇଟେରିଆ ବେସିସରେ ମଣ୍ଟେକ ସିଂ ଆଲୁୱାଲିଆ ଚିଠି ପଠେଇଲେ କି ଆପଣ ଓଡ଼ିଶା ସେଥିରେ ଆସୁନାହିଁ, ସେ କ୍ରାଇଟେରିଆ ଚେଞ୍ଜ ହଉଛି। ଏଇଟା ଏଇ ଯୋଉ 10ଟି
ନାଇଁ, ମୋର
କହିବା କଥା, ସ୍ପେଶାଲ ଷ୍ଟେଟ କ୍ୟାଟାଗୋରୀ ଗତ 30 ବର୍ଷ ହେଲା ରାଜ୍ୟ ସରକାର ମାଗୁଛନ୍ତି।
ପଏଣ୍ଟ ଆସୁଛି, ସେଥିରେ ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ କ୍ୟାଟେଗୋରୀ ନାହିଁ, କିନ୍ତୁ ଅଧିକ ପଇସା ନିଶ୍ଚିତ ଭାବରେ ମିଳିବ।
More than that, 78 Nirmal Dev government.
ଗଲା 30 ବର୍ଷ ଧରିକି ରାଜ୍ୟ ସରକାର ସ୍ପେଶାଲ ଷ୍ଟେଟ କ୍ୟାଟାଗୋରୀ ଷ୍ଟାଟସଟା ମାଗୁଛନ୍ତି। ସଦାବେଳେ ସେଣ୍ଟର କହୁଛନ୍ତି ଯେ ଆପଣ ଫିଟ୍ ଇନ୍ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ କ'ଣ ଦାୟିତ୍ୱ ନାହିଁ ଯେ ସେ କ୍ରାଇଟେରିଆକୁ ଚେଞ୍ଜ କରି ଗୋଟେ ଗରିବ ଷ୍ଟେଟକୁ ତାକୁ କରିବା?
ବର୍ତ୍ତମାନ ତ ଚେଞ୍ଜ କଥା ଆସିଲା ସେଇ
ପ୍ରଥମ କଥା ମୁଁ କହୁଛି।
ଭାଇଙ୍କୁ ଏଇଟା କହିବାକୁ ଚାହିଁବି, ଗୋଟେ ପିରିୟଡ ଟା କାହିଁ ଭୁଲି ଯାଉଛନ୍ତି କି ଏନଡିଏ ସରକାର ଗୋଟେ ପିରିୟଡ ଥିଲା ମଝିରେ, ଯେତେବେଳେ ରାଜ୍ୟ ସରକାର ତାଙ୍କ ସାଙ୍ଗରେ ଗୋଟେ ଗଠବନ୍ଧନ ବି ଥିଲା ସେତେବେଳେ।
ଦ୍ୱିତୀୟ କଥା କହୁଛି, ଏଠି ଆଜ୍ଞା, ମୁଁ କହୁଛି, ଯାହା ସୁପର୍ଣ୍ଣ ବାବୁ କହୁଛନ୍ତି ଏଠି ଗଭର୍ଣ୍ଣାନ୍ସ କଥା, କେନ୍ଦ୍ର ସରକାର ବହୁତ ପଇସା ଦଉଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସ କରିପାରୁନି।
ସୁପର୍ଣ୍ଣ କହିଲା
କେନ୍ଦ୍ର ସରକାର ଗଭର୍ଣ୍ଣାନ୍ସ କରୁଛି? କେନ୍ଦ୍ର ସରକାରଙ୍କର ଦୁର୍ନୀତି ନାହିଁ? ଏଠି ସିନା ମାଇନିଂ ସ୍କାମ ହେଇଛି, ସେଠି କଣ 2G scam ହେଇନାହିଁ?
ନାଇଁ, ମୁଁ ଯୋଉ କଥା ଆସିଥିଲି ଦିଲ୍ଲୀପ ବାବୁ, ସ୍ପଷ୍ଟ ଜାଣିବାକୁ ଚାହିଁବି, ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କ୍ରାଇଟେରିଆ ଚେଞ୍ଜ କଥା ଉଠିଲା ଏବଂ ଏ ନୂଆ ଫର୍ମୁଲା ଆଣିଲେ, ଆପଣଙ୍କୁ କଣ ଲାଗୁଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ କଣ ହବା ଦରକାର?
ସେଇଭଳି ବହୁତ ସ୍କାମ ଅଛି। ତେଣୁକରି ମୁଁ
ପୁରୁଣା ଦାବି ପଛରେ ପଡି ରହିବେ ନା ନୂଆ ଫର୍ମୁଲାରେ କିଭଳି ଫିଟ୍ ହେଇକି ଓଡ଼ିଶାକୁ ଅଧିକ ସେ ବାବଦରେ ଅନୁଦାନ ମିଳିପାରିବ ସେ ନେଇ ତତ୍ପରତା ଦେଖାଇବେ?
ଦେଖନ୍ତୁ, କେନ୍ଦ୍ର ସରକାର କ'ଣ ଫର୍ମୁଲା କରିବେ, ରାଜ୍ୟ ସରକାରଙ୍କର ସେଥିରେ ବିଶେଷ ହସ୍ତକ୍ଷେପ କରିବା ନାହିଁ। କେନ୍ଦ୍ର ସରକାର ଫର୍ମୁଲା କଲେ, ଦେଖନ୍ତୁ ଆପଣ, ଆମେ କେବିକେ ପାଇଁ ଲଙ୍ଗ ଟର୍ମ ଆକ୍ସନ ପ୍ଲାନରେ ପଇସା ମାଗିଲୁ। କେନ୍ଦ୍ର ସରକାର କହିଲେ ଲଙ୍ଗ ଟର୍ମ ଆକ୍ସନ ପ୍ଲାନରେ ମିଳିବନି, ଆମେ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଗ୍ରାଣ୍ଟରେ ଆମେ ତମକୁ ପଇସା ଦେବୁ। ତେଣୁକରି ରାଜ୍ୟ ସରକାର ସେଥିରେ କିଛି ଆପତ୍ତି ନାହିଁ। ଯାହା ଯୋଉ ପ୍ରଶ୍ନ କଥା ହଉଛି,
ରାଜ୍ୟ ସରକାର ଏଇଥିପାଇଁ କେନ୍ଦ୍ର ସରକାର ତାକୁ ବାତିଲ କଲେ, revise long term action plan ରାଜ୍ୟ ସରକାର କଲେ।
ନାଇଁ, ମୁଁ ଆସିବି ଅଶୋକ ବାବୁ, ଯୋଉ କଥା, ଯୋଉ ଅଶୋକ ବାବୁ ଯୋଉ ଦାବି
ନାଇଁ, କିନ୍ତୁ ଯେବେଠୁ ଆସିଛି କଣ କେବିକେ? ମୁଁ ଗୋଟେ ଦିଲ୍ଲୀପ ବାବୁଙ୍କର କଥାଟା କହିଥାଏ, ସେ ଯୋଉ କ୍ରାଇଟେରିଆ କହିଲେ ଚେଞ୍ଜ କରିପାରିବେନି ବୋଲି, 2003 ମସିହା ଅଗଷ୍ଟ ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଦେଲା, କେନ୍ଦ୍ର ରାଜ୍ୟ ସରକାରକୁ ଗୋଟିଏ ଦେଲା, ଚିଠି ଦେଲା।
ମୁଁ ଟିକେ କହେ ଭାଇ, କେବିକେଟା ଆପଣ ଆଣିଥିଲେ,
ସେ ଚିଠିରେ କହିଲା, ତମର ଏଣିକି ସବୁ ଯେତେ ପ୍ରୋଜେକ୍ଟ କରିବ କେବିକେ ଜିଲ୍ଲାରେ 90-10ରେ ଯାହା ସ୍ପେଶାଲ କାଟାଗୋରୀ କୁହାଯାଇଛି ସେଇଟାକୁ ସେଠି ସେ ଏକ୍ସଟେଣ୍ଡ କରେଇଲା।
ଲୋନ୍ ଦେଲେ
ଶୁଣନ୍ତୁ, ଯାହା ଯାହା କ୍ରାଇଟେରିଆ ଥିଲା ସବୁ ଯାକ ଏକ୍ସଟେଣ୍ଡ କରେଇଲା। ମୋର ଦୁଃଖର ସହିତ କହିବାକୁ ପଡୁଛି, ଅନ୍ତତଃ ଏଇ ଯୋଉ ଲୋନ୍ 12 ଫାଇନାନ୍ସ କମିଶନ ଆସିବା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେ କାଟେଗୋରୀର ସେଇଥିରୁ କେତେ ବେନିଫିଟ ଆମେ ଉଠେଇ ପାରିଛେ?
ସେଇଆ ମୁଁ କହୁଛି ଆଜ୍ଞା।
ସେତିକି ବେଳେ, ବର୍ତ୍ତମାନ ତ ଋଣ ନାହିଁ, ଯେତିକି ବେଳେ ଏକଥା ସେ କହିଲା, ଯାହା ସେ କହୁଛନ୍ତି, ସେଇ କ୍ରାଇଟେରିଆ କଣ ଚେଞ୍ଜ କରିକି ଭାରତ ସରକାର ଦେଇନଥିଲେ?
ମୁଁ ଗୋଟେ କଥା ମୁଁ ନାଇଁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ପଞ୍ଚାନନ ବାବୁ ନିଜେ ଅର୍ଥମନ୍ତ୍ରୀ ଥିଲେ, କେନ୍ଦ୍ରରୁ ପଇସା ଠିକ ସମୟରେ ଆସିକି ପହଞ୍ଚେ ରାଜ୍ୟରେ, ସେଇ କଥା କୁହନ୍ତୁ ଛାତିରେ ହାତ ଦେଇକି।
ଦେଇଛନ୍ତି ଏ ରାଜ୍ୟକୁ। ୟେସ୍, ଶୁଣନ୍ତୁ, ଶୁଣନ୍ତୁ, ଦିଟା
ଯଦି ନ ଆସୁଛି, ଯଦି ଇୟର ଏଣ୍ଡିଂରେ ଆସିବ,
ତାହେଲେ ଖର୍ଚ୍ଚ ନ ହେବାର ସମ୍ଭାବନା ବହୁତ ରହିଛି ଏବଂ ପଇସା କେନ୍ଦ୍ରକୁ ଫେରିଯିବାର
ନାଇଁ, ସେଇଟା ତ ଏଇଟା ତ ଆଉ ଗୋଟେ କଥା। ମୁଁ ଆସୁଛି। ମୁଁ ଆସୁଛି। ନାଇଁ, ଫେରିଯିବା କଥା ଉପରେ ମୁଁ ନାହିଁ।
ନାଇଁ, ପ୍ରଶ୍ନ ଉଠୁଛି ଯେ ଏ ଫର୍ମୁଲା ଦ୍ୱାରା
ଯୋଉ କ୍ରାଇଟେରିଆ କଥା କହିଲେ, କ୍ରାଇଟେରିଆ ଚେଞ୍ଜ ମଧ୍ୟ ହେଇଥିଲା ଅତୀତରେ, ଯେ ନ ହେଇକିରି ଏ ରାଜ୍ୟକୁ ନ ଦିଆଯାଇଛି, କେନ୍ଦ୍ର ନ ଦେଇଛି ତା ନୁହେଁ, କିନ୍ତୁ ଆମେ ତାକୁ ମଧ୍ୟ ୟୁଟିଲାଇଜ କରିପାରିଲୁନି, କ୍ରାଇଟେରିଆ ଚେଞ୍ଜ ହେଇଛି। ଏଥିରେ ପଇସାର କଥା ନୁହେଁ। ଆର ଯୋଉ କଥା କହିଲେ, ୟେସ୍, that was there. କିନ୍ତୁ ମୁଁ ପଚାରୁଛି ଆପଣଙ୍କୁ, ଆପଣ ତ ଅବଜର୍ଭ କରୁଛନ୍ତି, ଏଠି ଓଡ଼ିଶା ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ 5 ଥର ଚିଠି ଦେଇ ସାରିଲାଣି ମୋ ସମୟଠାରୁ ଆଜି ପର୍ଯ୍ୟନ୍ତ, ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଆଜି ପର୍ଯ୍ୟନ୍ତ, ଯେ ଅମୁକ ଦିନ ଭିତରେ ବଜେଟର 30% ଖର୍ଚ୍ଚ ହେବ, ଅମୁକ ଦିନ ଭିତରେ ଅମୁକ ଡିପାର୍ଟମେଣ୍ଟର 40% ଖର୍ଚ୍ଚ ହେବ, ଅମୁକ ଦିନ ଭିତରେ ଏତିକି ପ୍ରତିଶତ ଖର୍ଚ୍ଚ ହେବ। କିନ୍ତୁ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ କେବଳ ଆମ ରାଜ୍ୟ ବଜେଟର ଖର୍ଚ୍ଚ ମଧ୍ୟ ସଠିକ ଭାବରେ କରିପାରୁନୁ। କାହିଁକି? ତାର ଉତ୍ତର କିଏ ଦେବ?
ନିଶ୍ଚିତ ରୂପେ ମୁଁ ଆସିବି ଅଶୋକ ବାବୁ, ଯୋଉ କଥା ଏଠି ପଞ୍ଚାନନ ବାବୁ ଉଠେଇଲେ ଏବଂ କଥା ହେଉଛି ଯେ ଯୋଉ ଦୁଇଟି ଫାଇଦା ମିଳିବ ବୋଲି ମୁଖ୍ୟତଃ ରାଜ୍ୟ ସରକାର ଏ ଦାବି ପଛରେ ପଡ଼ିଛନ୍ତି, ଗୋଟେ ହେଲା ଲୋନ୍ କଥା ଏବଂ 90-10, ଏବଂ ଦ୍ୱିତୀୟ କଥା ହେଲା ଯୋଉ ମିଳିବ ଶିଳ୍ପ ସଂସ୍ଥାମାନଙ୍କୁ ଛାଡ଼ ମିଳିବ ଟିକେ। କଥା ହେଉଛି ଯେ ପଞ୍ଚାନନ ବାବୁ ଯୋଉ ପ୍ରଶ୍ନ ଉଠେଇଲେ, ଗୋଟେ SEZ କରିକି ଆମେ ତାଙ୍କୁ ଛାଡ଼ ଦଉଛେ, କିନ୍ତୁ ଅନ୍ୟ ବାଟରେ କହୁଛେ କେନ୍ଦ୍ର ସରକାର ଛାଡ଼ କରନ୍ତୁ, ଏବଂ ଦ୍ୱିତୀୟ କଥା ଦ୍ୱାଦଶ ଅର୍ଥ କମିଶନ
ଇଏ ବି ଦେବ।
ଏଇଟା କେମିତି ଏଠି ଯୁକ୍ତିଯୁକ୍ତ?
ମୁଁ ଏଠି ତାଙ୍କରି ସେ ଯାହା ମନ୍ତବ୍ୟ ରଖିଛନ୍ତି ତାର ଉପରେ କହୁଛି। ଯେଉଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ ଆମର ଟ୍ୟାକ୍ସ ହଲ୍ଟ ବା ଏକ୍ସାଇଜ୍ ଡ୍ୟୁଟି କନସେସନ୍, ଆପଣ ଗୋଟେ ଛୋଟିଆ ଦୃଷ୍ଟାନ୍ତ ମୁଁ ଦେଉଛି। ବିଶେଷ କରି ଯେଉଁ ଅଟୋ ଭେହିକିଲ୍ ହଉ ବା ଟୁ ହ୍ୱିଲର୍ସ ହଉ ବା ଯେଉଁଗୁଡ଼ାକ ଅଛି ଟ୍ରାନ୍ସପୋର୍ଟେସନ୍ ସାଇଡ଼୍ରେ, ଏପଟେ ଦେଖିବେ ଓଡ଼ିଶାରେ ତାର ସଂଖ୍ୟା ବହୁତ କମ୍, ସେ ନାହିଁ। ଏଇ ଯେଉଁ ଏକ୍ସାଇଜ୍ କନସେସନ୍, ଏକ୍ସାଇଜ୍ ଡ୍ୟୁଟି କନସେସନ୍ଟା ନିଶ୍ଚିତ ଭାବେ ଗୋଟେ ପୁଞ୍ଜି ଲଗାଣର ବାତାବରଣ ସୃଷ୍ଟି କରିବ। ଏଇ ଯେଉଁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ଦାବି ଭିତରେ ସେଇଠି ରହିଛି। ଅନ୍ତତଃପକ୍ଷେ ପଞ୍ଚାନନ ବାବୁ ଏକମତ ହେବେ ଯେ ବାତାବରଣ ସୃଷ୍ଟି କରିବାରେ ପୁଞ୍ଜି ଲଗାଣରେ କୌଣସି ବାଧକ ରହିବା ଉଚିତ ନୁହେଁ। ଅନ୍ତତଃପକ୍ଷେ ଆମ ଓଡ଼ିଶା ଗୋଟେ ଡେଷ୍ଟିନେସନ ହଉ ସମଗ୍ର ଦେଶରେ ବିଭିନ୍ନ କ୍ଷେତ୍ରରେ, ତାହା ସମସ୍ତେ ତାକୁ ଚାହିଁବେ। ମୁଁ ଆସୁଛି, ମୁଁ ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି।
କେବିକେକୁ ମଧ୍ୟ ଆଧାରରେ ମିଳିଥିଲା।
ଏସଇଜେଡ୍ରେ ଉଭୟଙ୍କର କଣ ଦାୟିତ୍ୱ ରହିଛି ଆପଣ ଜାଣିଛନ୍ତି।
ନାଇଁ, ଯୋଉ କଥା ଉଠେଇଲେ ମୁଁ ଆସିବି।
ଦ୍ୱିତୀୟ ପାର୍ଟ ମୁଁ ଆସୁଛି।
କେବିକେକୁ ସେଇ ଆଧାରରେ, ସ୍ୱତନ୍ତ୍ର ରାଜ୍ୟ ଆଧାରରେ, ମାନ୍ୟତା ଆଧାରରେ ମିଳିଥିଲା, ସେଠି ସେ ସୁବିଧା ମିଳିଥିଲା।
ମୁଁ ଆସୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ କଣ ସେ ତାର ଫାଇଦା ନେଇପାରିছে?
ମୁଁ ଆପଣଙ୍କୁ କହୁଛି, ଯୋଉ କେବିକେ ଆକ୍ସନ ପ୍ଲାନ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୁଁ ଆସୁଛି, ମୁଁ ବାକି ବାକ୍ୟ ସମ୍ପୂର୍ଣ୍ଣ କରିନି, ମୁଁ ବାକ୍ୟ ସମ୍ପୂର୍ଣ୍ଣ କରିନାହିଁ।
କେବିକେ ଆକ୍ସନ ପ୍ଲାନ୍
ମୁଁ ବାକ୍ୟ ସମ୍ପୂର୍ଣ୍ଣ କଲା ପରେ ଆପଣ କହିବେ। କେବିକେ, ମୁଁ କାହିଁ କେବିକେ ଆକ୍ସନ ପ୍ଲାନ୍ କଥା କହିଲି, ଯେହେତୁ ପୂର୍ବାପର ପ୍ରସଙ୍ଗକୁ ନେଲେ ତା କଥାଟା ଅଧିକ ସଙ୍ଗତଯୁକ୍ତ ବା ଯୁକ୍ତିଯୁକ୍ତ ହେବ। କେବିକେ ଆକ୍ସନ ପ୍ଲାନ୍ କେଉଁ ସ୍ଥିତିରେ ରହିଲା, କିଭଳି ତା ବାତିଲ ହେଲା, ରାଜ୍ୟ ସରକାର revise long term action plan କାହିଁକି କରିବାକୁ ବାଧ୍ୟ ହେଲେ ଆପଣ ଜାଣିଛନ୍ତି, ଆପଣ ପୂର୍ବତନ ଅର୍ଥମନ୍ତ୍ରୀ।
ସେଇଟା ଏବେକାର ମୁଁ 2-3 ଆସିଥିଲା।
ନାଇଁ, ମୁଁ ଆସୁଛି, ଆସୁଛି, ମୁଁ ଆସୁଛି 2 3 ମୁଁ ଆସୁଛି 2 3। ଘଟଣା ହେଇଛି ଯେ ଆମର ଯାହା ପଞ୍ଚାନନ ବାବୁ କହୁଛନ୍ତି, କେନ୍ଦ୍ର ସରକାର 90-10 ଇଏରେ ଦେଇଛନ୍ତି। ଏଠି ମୁଁ ଦିଲ୍ଲୀପ ବାବୁ ଯେଉଁ ପ୍ରଶ୍ନଟି ଏଠି ରଖିଲେ ମୁଁ କହିବାକୁ ଚାହୁଁଛି, ଦିଲ୍ଲୀପ ବାବୁ ଯେଉଁ କଥାଟି କହିଲେ ଯେ କେନ୍ଦ୍ର ସରକାର ଯେଉଁ ସାହାଯ୍ୟଟି ଆସେ ଆର୍ଥିକ ବର୍ଷର ଶେଷ 3 ମାସ ଜାନୁଆରୀ ଫେବୃଆରୀ ମାସରେ ବେଳେବେଳେ କେନ୍ଦ୍ରରୁ ଆସେ, କୁହାଯାଏ 10 ଦିନ ଭିତରେ ତୁମେ କରିକି ପ୍ରୋଜେକ୍ଟ ରିପୋର୍ଟ ଦିଅ। ଆପଣ ମୋତେ କୁହନ୍ତୁ, ଇଏ ହୁଏ ହୁଏ ଆପଣ ତାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଇଏ ଆପଣ ଯଦି ଜଣକୁ ସାହାଯ୍ୟ କରିବା ମନୋବୃତ୍ତି ଥାଏ, ଫାଇନାନ୍ସିଆଲ ଇୟରର ଫାର୍ଷ୍ଟ କ୍ୱାର୍ଟରରେ ଆପଣ ପ୍ରୋଜେକ୍ଟ ଲଗେଇ ପାରନ୍ତି।
ଗ୍ରହଣ କାହିଁ କରିବ?
ଆପଣଙ୍କ ବଜେଟ୍ ବି ଯାଉଛି, କେନ୍ଦ୍ର ବଜେଟ୍ ବେଶ ଯଥେଷ୍ଟ ଆଗରୁ ପାସ୍ ହେଉଛି।
ଠିକ ଅଛି, ଆପଣଙ୍କ କଥା ଠିକ ଅଛି, ସେଇଟା ଗୋଟେ ସମସ୍ୟା, ଗୋଟେ ସମସ୍ୟା।
ନାଇଁ, ଯୋଉ କଥା କହିଲେ ନାଇଁ, ଆଉ ଗୋଟେ
କଥା ହଉଛି, ଯଦି ସ୍ପେଶାଲ କାଟାଗୋରୀ ମିଳିବ, ଆପଣ ଭାବୁଛନ୍ତି ଏ ସମସ୍ୟାଟା ଦୂର ହେଇଯିବ?
ଶୁଣନ୍ତୁ, ମୁଁ ସେଇ କଥାଟା ହିଁ କହୁଛି ଯେ ଯୋଉ ଆମର ନିଶ୍ଚିତ ଭାବେ ଗୋଟିଏ ଉପଯୁକ୍ତ ବାତାବରଣ ସୃଷ୍ଟି ହେବ ଏ ରାଜ୍ୟରେ ପୁଞ୍ଜି ଲଗାଣ କ୍ଷେତ୍ରରେ, ସେ ଟ୍ୟାକ୍ସ କନସେସନ ହଉ, ଏକ୍ସାଇଜ କନସେସନ ହଉ ବା 90-10 ଯୋଉ ଅନୁପାତରେ, ନିଶ୍ଚିତ ଭାବେ ଏକ ପୁଞ୍ଜି ଲଗାଣର ବାତାବରଣ ସୃଷ୍ଟି ହେବ। Will be definitely notice in the entire country as a progressive.
ଆଜ୍ଞା, ଠିକ ଅଛି। ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିବା ଯେ ବାସ୍ତବରେ ରାଜ୍ୟ ସରକାର ଏବଂ ସରକାରୀ ଦଳର କହିବା କଥା, ଏ ଦାବି ପଛରେ ଯେମିତି ହେଲେ ଆମର ହାସଲ କରିବାର ଅଛି ସ୍ୱତନ୍ତ୍ର ମାନ୍ୟତା ହିଁ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଆମର କେବଳ ଦରକାର, ଏ ଅନୁଦାନ ଆମର ଦରକାର ନାହିଁ। ତ ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିବ। ଆମର ଅତିଥିମାନେ ଅଛନ୍ତି। ଏବେ ସମୟ ହୋଇଛି ଯିବାର ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର।